କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର ଗୁରୁବାର ଅବସରରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ କହିଲେ?
ତୁଷାର କୁମାର ପରିଡ଼ା, ଚଣ୍ଡିଖୋଲ କୁନ୍ଦଳ ପଞ୍ଚାୟତ ଗରଗାଲି ଗାଁରୁ ଆସିଛି।
କ'ଣ ଅନୁଭୂତି ରହିଛି ସାର୍?
ଆଜ୍ଞା, ବର୍ଷକ ତଳେ ମୋର ରାତି 12ଟାରେ ଆକ୍ସିଡେଣ୍ଟ ହେଲା। ଅଚାନକ ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆଗରୁ ଟ୍ରକ୍ଟେ ଆସିକିନା ମୋତେ ପୁରା ପିଟି ଦେଲା। ମୋର ଅବସ୍ଥା କିଛି ମାନେ ଭୟଙ୍କର ଥିଲା। ତାପରେ ମୁଁ ଏମିତି ପୁରା ବେହୋସ ଯେତେବେଳେ ହେଇଥିଲି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିକିନା ଅନେଇଛି, ରକ୍ତ ଭାଳୁ ଭାଳୁ ବୋହି ଯାଉଛି। ଅଚାନକ ଫୋନ୍ କଲି ମାଆଙ୍କୁ, ମା ଯାଇ ପହଞ୍ଚିଲେ। ଆଉ ଭଗବାନଙ୍କ ଦୟାରୁ ଡାକ୍ତର କହିଲେ କିନ୍ତୁ ଏତେ ହେଇନାହାନ୍ତି, ନଗଲେ ବହୁତ କ୍ରିଟିକାଲ ହେଇଥାନ୍ତା। ଯେ ପ୍ରଭୁ ଜଗନ୍ନାଥଙ୍କ ହିସାବରେ ମୋ ମା ବାପାଙ୍କ ଆଶୀର୍ବାଦରେ ମୁଁ ଭଲରେ ଅଛି। ଆଉ ଗୋଟେ କଥା ମୁଁ ସାରା ଓଡ଼ିଶାବାସୀ, ସାରା ଭାରତବାସୀ କହୁଛି, ଆପଣମାନେ ଯେତେ ଯାହା କରନ୍ତୁ, ମା ବାପାଙ୍କୁ କେବେ ହଇରାଣ କରିବେନି। ମୁଁ ଯେଉଁଟା ନିଜେ ଦେଖିଛି, ମୋ ମା ବାପା ଯେତିକି ସେବା କରିଛନ୍ତି, ମା ବାପାଙ୍କୁ ତୁମେ କେବେ ହଇରାଣ କରିବନି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମା ବାପାଙ୍କୁ ତୁମେ କେବେ ହଇରାଣ କରିବନି। ଜୟ ଜଗନ୍ନାଥ।
କ'ଣ କରନ୍ତି ଆପଣ?
ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଥିଲି, ଏବେ ଜଣେ ଏମ୍ଏଲ୍ଏଙ୍କ ପାଖରେ ଅଛି, ପିଓସ୍ ଅଛି।
ଯାହା ବି ନିଜସ୍ୱ ଘରେ ଅଛନ୍ତି। ତାହେଲେ ଜୀବନ କାଳ ଭିତରେ ଗୋଟେ ଦୁର୍ଘଟଣା ଥିଲା ଆପଣଙ୍କର ସବୁଠୁ ବଡ଼, ଯେଉଁଟାକି ଅନୁଭୂତି, ଯେଉଁଟାରେ ପୁନର୍ଜନ୍ମ ଆପଣ ପାଇଛନ୍ତି, ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ମୁଁ ଭୋରୁ ଦେଖେ, ନିତ୍ୟକର୍ମ ସାରି କାମ କରେ ଦେଖେ, ଆଉ ଅନୁଭୂତି ମୋର ସେ ସକାଳ ଅନୁଭୂତି ଦେଖେ, ଦିନ 12ଟା ଦେଖେ। ମୁଁ ଆଟଲିଷ୍ଟ ଆପଣଙ୍କୁ ଦେଖିବା ପାଇଁ ସବୁବେଳେ ଟ୍ରାଏ କରେ, କେବେ ଦେଖେ ଲାଇଫ୍ରେ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଆଜି ମୋର ବହୁତ ଆନନ୍ଦ, ଭଗବାନଙ୍କ ଜଗନ୍ନାଥଙ୍କ କତିରେ ଆସି ମୁଁ ଡଙ୍କ ତୋରାଣି ସମସ୍ତଙ୍କ ଶ୍ରଦ୍ଧାଳୁକୁ ବାଣ୍ଟିଲି, ପାଣି ଆଣି ବୋଇଲି, ସମସ୍ତେ ମୁଁ ସେବା ବହୁତ କରିଛି ମୋ ଜୀବନରେ, ଏତେ ମୁଁ କରିଛି। ଆଉ ମୁଁ ଯେଉଁଥର ଭଗବାନ ମୋତେ ସ୍ୱପ୍ନରେ ଆସନ୍ତି, ଜଗନ୍ନାଥ ମୋ ସ୍ୱପ୍ନରେ ଆସନ୍ତି, ମୁଁ ସେଇଦିନ ରାତିରୁ ସ୍ୱପ୍ନ ହେବ ମାନେ ମୁଁ ରାତିରୁ ଉଠିକି ଯେତେ କାମ ଥାଏ ମୁଁ ପଳେଇ ଆସେ। ମୋତେ ଜଗନ୍ନାଥ ଯେମିତିରେ ତାଙ୍କୁ ମୋ କତିକି ଡାକିକିନା ଆଣନ୍ତି। ଆଉ ମୋ ମା ବାପାଙ୍କ ସେବା ମୁଁ କରୁଛି, ମୋ ମା ବାପା ସବୁବେଳେ ମୋ ପାଖରେ ଅଛନ୍ତି। ମୋର ମା ବାପା ଯେମିତି ମୁଁ ଜଗନ୍ନାଥଙ୍କୁ ସ୍ୱାମୀ ଦେଉଛି, ମୋ ମା ବାପା ହେଲେ ସ୍ୱୟଂ ଜଗନ୍ନାଥ। ମୋ ମା ବାପାଙ୍କର ମୁଁ ଆଶୀର୍ବାଦରେ ଅଛି, ମୋ ମା ବାପାଙ୍କ ସେବା କରୁଛି, ଜଗନ୍ନାଥଙ୍କ ସେବା କରୁଛି। ମୋର ଆଉ କିଛି ଜାଗାରେ ମୁଁ ପ୍ରଭୁଙ୍କୁ ସବୁବେଳେ ଲାଗୁଛି, ସେମିତି ମୋ ମା ବାପା ସବୁବେଳେ ମୋ ପାଖରେ ଥାଆନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ବାସ୍ତବରେ ଗୋଟେ ସୁନ୍ଦର ସନ୍ଦେଶ ଇଏ। ଯଦି ଆପଣମାନେ ଥରେ ଶ୍ରବଣ କୁମାରଙ୍କର ଚରିତ୍ରକୁ ପଢ଼ିବେ, ଟିକେ ମନେ ପକାଇଦେବେ, ତାହେଲେ ଆଜି ବାପା ମା ମାନେ କେବେ ଅବହେଳିତ ହେବେ ନାହିଁ। ତଥାପି ବହୁତ ସଚେତନ ହେଲେଣି ଯୁବପିଢ଼ି, ଆଉ ବିଶେଷ ସେମିତି ସମ୍ମୁଖୀନ ହେବାକୁ ପଡ଼ୁନି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି କି ଆପଣ ସମୟ ଦେଲେ। ଆଉ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହାତ ତଳକୁ କଲେ ମା। ନା କୁହନ୍ତୁ।
ମୋ ନାଁ କାଞ୍ଚନ ମଲ୍ଲିକ, ଆଉ ଘର ସାଲେପୁର। ଆଉ ମୁଁ ଆଜି ଆସିଛି, ଭଲ ସୁନ୍ଦର ଦର୍ଶନ ହେଲେ। 20 ବର୍ଷ ତଳେ ମୁଁ ଆଇଥିଲି ପୁରୀ, 20 ବର୍ଷ ତଳେ ଆଇଥିଲି, ମୋ ଝିଅ ପୁଅ ଛୋଟ ଛୋଟ ହେଇଥିଲେ। ଆଉ ମୁଁ ସେଇଠୁ ଆସିକି 2ଟା ବେଳେ ବସ୍ ଫେଲେଇକି ପହଞ୍ଚିଲୁ, ଆଉ ପହଡ଼ ପଡ଼ିଯାଇଥିଲା। ଆଉ ସେଇଠୁ ମୁଁ ମାନସିକ କରିକି ମୁଁ କାନ୍ଦି ବୋବେଇକି ବାନ୍ତି ପଛାଳି ବସ୍ରେ ହେଇକି ଆସିକି ଏଠୁ ପଡ଼ି ପଡ଼ିକି ସେଇଠୁ ଗଲି। ସେଇଠୁ ଯାଇକିରି ମାନସିକ କରି ଯାଇଥିଲି ମୁଁ, ଠାକୁରେ ମୋ ଝିଅକୁ ପୁଅକୁ ଟିକେ ସିଂହଦ୍ୱାର ମୁହଁରେ ଟିକେ ଠିଆ କରିଦେବ ଠାକୁରେ। ଆଉ ମୋ ପୁଅ 3 ବର୍ଷ ହେଲାଣି ଚାକିରି ପାଇଯାଇଛି ଠାକୁରେ, ଆଉ ମୋ ମାନସିକ ପୂରଣ ହେଲା। ଆଉ ମୁଁ ଆଜି ଆସିକି କହୁଛି, ମୁଁ ମାନସିକ କରି ଯାଇଥିଲି, ମୁଁ କହିଲି ମୁଁ ବୋଲର କରିକିରି ଲୋକଙ୍କୁ ସବୁ ଆଣିବି, ଖୁସିରେ ଭୋଗରା କରିବି, ଆଉ ନଡ଼ିଆ ବାଡ଼େଇବି, ଆଉ ଯିବି। ଆଉ କରି ଯାଇଥିଲି, ରାମନବମୀ 3 ଦିନ ଥିଲା ମୁଁ ଆସିଥିଲି, ଭୋଗରା କରି ଯାଇଥିଲି। ପୁଣି ଠାକୁରଙ୍କୁ ମୁଁ ଦୁଇଥର ପୁଣି ଅନୁରୋଧ କଲି, ଠାକୁର ମୋତେ ଆଉ ଟିକେ ପୁରୀ ନେଉନାହାନ୍ତି, ମୁଁ ଆଉ ଟିକେ ପ୍ରଭୁ ଦେଖିବି, ମୋର ଭାରି ମନ ଇଚ୍ଛା ହେଉଛି। ସେଇଠୁ ପୁଣି ହେଇ ମୋ ସାନ ଯା ମାଧ୍ୟମରେ ମୁଁ ସେଇଠୁ ଆସିକି ପୁଣି ହେଇ ଆଜି ଦର୍ଶନ କଲି। ବହୁତ ଭଲ ଦର୍ଶନ, କି ସୁନ୍ଦର ପ୍ରକାର ହେଲା, ଆଉ ମୁଁ ପୁରା ଖୁସି। ଆଉ ଗୋଟେ ଅନୁଭୂତି ସାର୍ କହିବି। ଆଉ ହଁ।
ଇତିହାସ କୁହନି, ଅନୁଭୂତି କୁହ।
ଆଉ ଗୋଟେ କହିବି। ଆଉ ସେଇଠୁ ମୋ ଷ୍ଟୋନ୍ ଅପରେସନ୍ ହେଇଥିଲି।
ହେଲା ଦିନ ଠାରୁ ମୁଁ 12 ବର୍ଷ ହେଲାଣି ଅପରେସନ୍ ହେଲିଣି।
ହଁ,
ମୁଁ ଯେବେ ଛିଙ୍କି ଦଉଛି କି କାଶି ଦଉଛି, ଗୋଟେ ଏତେ ବଡ଼ ପବନ ମୋ ପେଟରେ 12 ବର୍ଷ ହେଲାଣି ସେ ପଶି ଯାଉଛି। ଯେତେ ପଶି ଯାଉଛି ମୋ ଛାତି ଭିତରକୁ ଚଢ଼ି ଯାଉଛି। ମୁଁ ସେଇ ମୋ ଯା ଆଉ ନେଇକି ଅନୁଭୂତି ଦେଖେଇଲାଠୁ ମୋବାଇଲରେ, ମୋର ଟିଭି ନାହିଁ ଆଜ୍ଞା, ମୁଁ ମୋବାଇଲରେ ଦେଖି ଦେଖିକି ମୁଁ ସେଇ ଆଳତି ଫାଳତି ମାରି ମୋର ମୁଁ ଅନୁଭୂତି ଦେଖି ଠାକୁରଙ୍କୁ ଡାକି ମୋର ସେଇଟା ଆଉ ନାହିଁ। ମୁଁ ହଜିଗଲାଣି, ମାସେ ଦେଢ଼ ମାସ ମୋର ହଜିଗଲାଣି। ମୁଁ ଏତିକି ଠାକୁରଙ୍କୁ ଜୟ ଜଗନ୍ନାଥ ମୋର ଏତିକି ଖୁସିରେ କହିବି। ଆଉ ଠାକୁର ମୋ ଡାକ ଶୁଣିଚିନି ଆଉ ପ୍ରଭୁ ଆଉ ଜୟ ଜଗନ୍ନାଥ।
ହଜିଗଲାଣି ଟି, ଯାହା ହଉ ମହାପ୍ରଭୁ ହଜେଇ ଦେଲେ।
ହଁ,
ହଁ, ନାଇଁ ଖୋଜୁଛ କି?
ଆଉ ନାହିଁ, ନାଇଁ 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 ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ।
ନାଇଁ, ଯାହା ହଉ ମହାପ୍ରଭୁ ଦୂରେଇ ଦେଇଛନ୍ତି।
ଠାକୁର ମୋର ଦୁଃଖ ଶୁଣିଚିନି, ମୋ ରୋଗଟାକୁ ଦୂର କରିଚିନି ପ୍ରଭୁ, ଆଉ ନାହିଁ।
ହଁ ହଁ ହଁ, ନାଇଁ ଆଉ ହବନି, ହେଲା।
ହଁ, ଏତିକି।
ମହାପ୍ରଭୁ ଭଲ ପାଉଛ, ଆଉ ହବନି। ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ କେତେବେଳେ?
ହଁ, ସକାଳ 6ଟାରୁ ମୁଁ ଲଗେଇବି, କାମ ଧନ୍ଦା ସାରି ଆଉ ଲଗେଇଦେବି। ଇଆଡ଼େ ମୁଁ ସେଇଠି ଚା ଜଳଖିଆ କରିଦେବି, ସେଇଠି ଦେଖୁଥିବି ଆଉ 9ଟା ପର୍ଯ୍ୟନ୍ତ ଦେଖିବି। 9ଟା ବେଳକୁ ପୁଣି ଗାଧେଇ ଆସିକିରି ମୋର ଟିଭି ନାହିଁ ଆଗେ, ସେ ମୋବାଇଲରେ ଦେଖେ। ମୋ ଝିଅ ଟିକେ ପାଠ ପଢ଼ିବାକୁ ଟାଣି ନେଇଯାଏ, ଏଇଠି ମୁଁ ଟିକେ ଟାଣି ନେଇ ଆସେ। ମୋ ଶ୍ୱଶୁର ସେଇଠୁ ଦେଖିକି ଆସିକି, ଆଣ ଟିକେ କାଞ୍ଚନ, ଆଣ ଟିକେ, ଟିକେ ଆଉ ଦେଖିବା ମନ ଥ ହଉନି। ସେଇଠୁ ଏମିତି କହି ମୋ ଶ୍ୱଶୁର ଆସି ବସିବେ, ସେଇଠୁ ମୁଁ ସେଇଠି ଦେଖିବି, ମୋ ଶ୍ୱଶୁର ଦେଖିବେ। ପୁଣି 9ଟାରୁ ଲଗେଇବି 11ଟା ପର୍ଯ୍ୟନ୍ତ। ହଁ, ପୁଣି ସେଇଠୁ ସନ୍ଧ୍ୟା ବେଳକୁ ସନ୍ଧ୍ୟା ତରତରିକି ଦେଇ ଆସି 5ଟା ବେଳକୁ ସେଇଠୁ ପୁଣି ସେଇଠୁ ଆସିକି ଭାଗବତ ଆଉ ପତାକା ଲାଗି ଆଉ ସବୁ ଏମିତି ଦେଖିବୁ ସେଇଠୁ 7ଟା ଆଉ।
ହଁ, ହଉ, ବହୁତ ବହୁତ ଧନ୍ୟବାଦ।
ହଁ,
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିଲେ ମା?
ମୋ ନାଁ କନକ ମଲ୍ଲିକ।
ଜଣେ ହେଲେ କାଞ୍ଚନ, ଜଣେ ହେଲେ କନକ। ହଁ, ଆଚ୍ଛା, କଳ୍ପନା କମଳା ସବୁ କହ। କୋଉଠୁ ଆସିଛ ମା?
ଆମେ ଆସିଛୁ କଟକ ସାଲେପୁର, ଗାଁ ନାଁ ହେଲା ଗୋଠଦା।
କଟକ ସାଲେପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା କୁହ?
ଅନୁଭୂତି ତ ଏମିତି କେତେ ଅଛି। ଆମେ ତ ଏବେ ମୋ ବୋଉ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ଆମକୁ କହେ, ଆମେ ସବୁ ଝିଅମାନଙ୍କୁ କହେ ଯେ ଜଗନ୍ନାଥଙ୍କୁ ଡାକ, ଦେଖ, ଭକ୍ତି କର। ଆମେ ସବୁ ଦେଖିକିରି ଏବେ ବହୁତ ଭାବ ଆମର ଟିକେ ଠାକୁର ପ୍ରତି ବଢ଼ିଗଲା। ଆଉ ଦୁଃଖ ବି ଏମିତି କେତେ ଅଛି କହିବା ପାଇଁକା।
ନାଇଁ, ଦୁଃଖ କୁହନି, ଦୁଃଖ ମହାପ୍ରଭୁ କ'ଣ ଦୂର କରିଛନ୍ତି କୁହ।
ହେଲେ ହଁ, ଦୁଃଖ ବି ଦୂର କରିଛନ୍ତି। ଏମିତି 2004 ମସିହାରେ ମୋ ସ୍ୱାମୀର ଗାଡ଼ି ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗିଗଲା।
କ'ଣ ଦୂର କରିଛନ୍ତି?
ଆଉ ଭଗବାନ ଡାକି ସେଇ ଗାଡ଼ି ଆକ୍ସିଡେଣ୍ଟରେ ଗୋଡ଼ ବି ଭଲ ହେଇଗଲା। କୁଲେଲ ନେଇ ବହୁତ ଔଷଧ ଦେଖେଇ ଦେଖେଇ ଭଲ ହେଲା। ଆଉ ଏବେ ଆସିଛି କ'ଣ ଆଶା, ମୋର ଝିଅ 3ଟା, ପୁଅ ନାହିଁ। ସେଇ ଜଗନ୍ନାଥ ଦେଇଛନ୍ତି, ସେଇ ତାଙ୍କୁ ପାରି କରିବେ। ଆଉ ବଡ଼ ଝିଅ ଏବେ ପାଇଛି, ସିଟି ପାସ୍ କରିକି ଟିଚର ହେଇଛି, ପ୍ରାଇମେରୀ ଟିଚର। ଆଉ 2 ଝିଅ ଅଛନ୍ତି, ସେ ପରୀକ୍ଷା ଦେଉଛନ୍ତି। ସେଇ ଭଗବାନଙ୍କୁ ଜଣେଇବାକୁ ଆସିଛି କେମିତି ଆଉ 2 ଜଣ ପାରି ହେବେ, ଭଗବାନ ତାଙ୍କୁ ଗୋଟେ ଗୋଟେ ସେଇ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେବେ। ସେଇ କଥା ଠାକୁରଙ୍କୁ ମାନସିକ କରି ଯାଉଛି, ତାଙ୍କୁ ବାନା ବାନ୍ଧିବି। ଆଉ ମୋ 2 ଝିଅ କଥା ଠାକୁର ଦୁଃଖ ଦୂର କରିବେ। ଆଉ ଆମେ ତ କର୍ମମୟ ସଂସାର, ଆମର ସବୁବେଳେ କାମ। ଆମେ ଏମିତି ସମୟ ଦେଖିଲେ ଆମର ବି ଟିଭି ନାହିଁ। ଆମେ ଏଇ ଫୋନରେ ଟିକେ ଛୁଆଙ୍କୁ ମାଗିକି ଦିଅ ଟିକେ, ଆମେ ଦେଖିବୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବୁ ଟିକେ ବୋଲିକି। ଛୁଆ ପାଠ ପଢ଼ୁଥିବେ, କେତେବେଳେ ସମୟ ହେଲେ ଟିକେ ଆଣି ତାଙ୍କଠାରୁ ଆଣି ଦେଖୁଛୁ। ଆଉ ଯେତେବେଳେ ଯାହା ବି ଡାକିଛୁ ଭଗବାନଙ୍କୁ, ସବୁ ଦୁଃଖ ଦୂର କରୁଛନ୍ତି ଏବେ। ଆଉ ବିଶ୍ୱାସରେ ଡାକିଲେ ହେଲେ ସେଇ ହେଲା ବଡ଼। ଆଉ ଏଇ କଥା।
ଆଉ କ'ଣ ଦୂର କରିଛନ୍ତି?
ହଁ, ଏମିତି ଯେତେବେଳେ ଏଇ ଛୋଟ ଦେହ ପା ହେଲା, ଆଜି ଗୋଡ଼ ଆଣ୍ଠୁ ଦରଜ ହେଲା କି ବିନ୍ଧା ହେଲା, ସେଇ ଭଗବାନଙ୍କ ଆଳତି ନେଇ ଜଗନ୍ନାଥଙ୍କୁ ଡାକି ଆମେ ମାରିଦେଉଛୁ ପାଦୁକ ଆଳତି କି ଆମର ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି। ସେଇ ହେଲା ଆମର ବଡ଼ ବିଶ୍ୱାସ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଦେବକୀ ମଲ୍ଲିକ, ଘର ସାଲେପୁର।
ସାଲେପୁର। କୋଉଟା?
ସାଲେପୁର।
କଟକ ସାଲେପୁର। ଆ କ'ଣ ତମେ ସମସ୍ତେ କେତେ ଜଣ ଆସିଛ? ଏ ମା, ହେ ରହି ତମ ଏଠି ଟିକେ ଟିକେ, ହଁ ପୁରା ଠିଆ ହୁଅ। ଆଚ୍ଛା, କେତେ ଜଣ ଆସିଛ?
ଆମେ ଆସିଛୁ 7-8 ଜଣ କି 10 ଜଣ ହବ।
ଟ୍ରେନ ପକେଇ ଦେଇଛ ନା କ'ଣ? ହଁ, ବୋଲେରୋରେ। ଆରେ ବା, ଆଚ୍ଛା ହଉ। ମା ଖରା ହଉନି?
ଖରା ହେଉଛି।
ହଉଛି?
ହଁ, ଖରା ହେଉଛି।
ନାଇଁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ମୋର ବହୁତ ଅନୁଭୂତି ସାର୍ ଅଛି।
କହୁନ, କହିଯା।
ଏଇନା ତ ଗୋଟେ କହୁଛି। ଆଉ ସେ ନାତୁଣୀର, ସେ ଝିଅର ଚାକିରି କରିବା ଡୋରି ବାନ୍ଧିକି ଯାଇଥିଲି। ସେ ଠାକୁର ମନସ୍କାମନା ପୁଣ୍ୟ କଲେ ଆଉ ଆସିଛି। ଆଉ କ'ଣ, ଆଉ ଏ ଯେଉଁ ଗୋଡ଼ ହାତ ବଥା ହେଉଛି, ସବୁବେଳେ ଡାକୁଛି, ଆଳତି ଲଗାଉଛି, କେମିତି ଠାକୁର ସେ ଦୂର କରିବେ ସେଇଟା ବହୁତ।
ଠାକୁର କ'ଣ ତମର ଦୂର କରିଛନ୍ତି କୁହ?
ଆଉ ସେଇଗୁଡ଼ା କଲେ ବା ଚାକିରି କରିଛି ଝିଅ ନାତୁଣୀ।
ସିଏ ତ କହିକି ଗଲେ ଚାକିରି କରିବା କଥା, ତମେ କହୁଛ ଚାକିରି। ତମେ ଆସିକି ଯେତିକି ବୟସ ଦେଖିଲଣି, ନିଜେ କ'ଣ ଅନୁଭବ କରିଛ ଗୋଟେ କହିଲ?
ମୁଁ ଏଇଟା ଅନୁଭବ କରୁଛି ବା, ଏଇ ଆଣ୍ଠୁ ଗଣ୍ଠି ସକାଶେ ସବୁ
କ'ଣ ଅନୁଭବ କରିଛ? କ'ଣ ଆଣ୍ଠୁଗଣ୍ଠି ତମର ହେଲା? ତମେ ଚାଲୁଛ, ବୁଲୁଛ, ଆସୁଛ, ଯାଉଛ, ଖାଉଛ, ପିଉଛ, ମହାପ୍ରଭୁ ପୁରା ଏକଦମ ତନ୍ଦୁରୁସ୍ତ ରଖିଛନ୍ତି। ଭଲ ରଖିନାହାନ୍ତି ମହାପ୍ରଭୁ?
ବହୁତ କଷ୍ଟ।
ଭଲ ରଖିନାହାନ୍ତି?
ଭଲରେ ସବୁଥିରେ ରଖିଚିନି, ରଖିଚିନି।
ରଖିଛନ୍ତି। ହଁ, ଆଉ ପୁଣି କ'ଣ ଆଣ୍ଠୁଗଣ୍ଠି ଉଠି ପାରୁନ?
ଏଇ ବଥା ହେଉଛି, ଉଠି ପାରୁନି।
ଠାକୁରଙ୍କୁ ଡାକୁଛି, ବହୁତ ଉଠି ପାରୁନି, ବହୁତ କଷ୍ଟ ହେଉଛି, ଫୁଲି ଫାଲି ଯାଇଛି ହାତ ଗୋଡ଼, ଦରଜ ଗଣ୍ଠି ମଣ୍ଠି ହେଉଛି।
ମହାପ୍ରଭୁ ଶୁଣୁନାହାନ୍ତି?
ହଁ, ଶୁଣୁଚିନି।
କ'ଣ ଶୁଣିଥିଲେ?
ସବୁବେଳେ।
ଆରେ, ମହାପ୍ରଭୁ କ'ଣ ଶୁଣିଲେ?
ଶୁଣୁଚିନି, ଆଳତି ନଗଉଛି।
ତେରିକେ ମୁଁ ବୁଝିପାରୁନି, ମହାପ୍ରଭୁ ତମର କ'ଣ ଶୁଣିଲେ?
ଗୋଟେ ପୁଅ ଯାଇଥିଲା ନବରଙ୍ଗପୁର, ଯାଇକି ରହିଛି, ସେ ଆସୁନଥିଲା, ତାକୁ ଯାଚି ସେ ଆଇଲାଣି, ଆସ୍ତେ ଆସ୍ତେ ଆଇଲାଣି, ଆସିଯିବ। ସେଇ ପ୍ରଭୁଙ୍କ ନାଁରେ ପୂଜା ଚାଲିଛି ମୋର। ସକାଳୁ ଉଠିକି ଠାକୁରଙ୍କ ସେବା କରିବି, ପାଣି ଟୋପା ପିଇବିନି, ସବୁବେଳେ କାନ୍ଦି ବୋବେଇ ଡାକୁଛି, ପୁଅ ଆଇଲାଣି, ଏଥର ପଳେଇ ଆସିବ ଆସ୍ତେ ଆସ୍ତେ। ଏ ଠାକୁରଙ୍କ ଦୟା କରିଚିନି ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆଜି ଗୁରୁବାର ଭଳିଆ ଲାଗିଲା। ଆଜି ଗୁରୁବାରଟି? ହଁ, ଗୁରୁବାରୀ ମା ଆମର। ଆଉ ନା କ'ଣ?
ମିନତି ବେହେରା।
ଘର?
ପଟ୍ଟାମୁଣ୍ଡେଇରୁ ଆସିଛି, ପ୍ରହରାଜପୁର।
ଓ, ରକ୍ଷା ହେଲା, ମୁଁ ଭାବିଲି କଟକ ସାଲେପୁର। ଆଚ୍ଛା, ସେ 8 ଜଣ ଆସିଛନ୍ତି ତ 2 ଜଣ ଗଲେ। ଆଚ୍ଛା, ଆଉ ଭଲ ହେଇଛି। ମା ଆସିଛନ୍ତି ପଟ୍ଟାମୁଣ୍ଡେଇରୁ। କାଇଁ ପଟା କାଇଁ ମୁଣ୍ଡରେ?
ପଟ୍ଟାମୁଣ୍ଡ ନାଇଁ, ଗ୍ରାମ ନାଁ ତ ପଟା।
ଓ, ମୁଁ ଆଉ ବୁଝିପାରିଲିନି, ମୁଁ କହିଲି ପଟ୍ଟାମୁଣ୍ଡେଇରୁ ଆସିଛନ୍ତି।
ପଟ୍ଟାମୁଣ୍ଡେଇରୁ ପୁରୀ।
ଓ, ପଟ୍ଟାମୁଣ୍ଡେଇରୁ ପୁରୀ, ତାପରେ?
ତାପରେ ଆଉ କ'ଣ?
ତାପରେ ପୁରୀରୁ?
ପୁରୀରୁ ପଟ୍ଟାମୁଣ୍ଡେଇ।
ହଁ, ମା ଜାଣିଛନ୍ତି ଆଉ। ଆଚ୍ଛା, ଅନୁଭୂତି କୁହ।
ଅନୁଭୂତି କ'ଣ, ମୁଁ ଯେତେବେଳେ ଜଗାଙ୍କୁ ଡାକିଛି ଯୋଉ ମୁହୂର୍ତ୍ତରେ ସେ ମୋ ଡାକ ଶୁଣିଛନ୍ତି ସବୁବେଳେ। ଦିନକରେ ମୋ ବହୁତ ତ ଅନୁଭୂତି ଅଛି।
ନାଇଁ, କ'ଣ ଶୁଣିଛନ୍ତି? ବଢିଆ କଥାଟେ କହିଲ। ତମେ କ'ଣ ଶୁଣିଛନ୍ତି ତମର କହିଲେ ମୋର ବିଶ୍ୱାସ ହବ, ମୁଁ ବି ଡାକିବି।
ଦିନେ ମୋ ପୁଅ ଏଇ ଯୋଉ ମାସକ ତଳେ ଯୋଉ ଗ୍ୟାସ୍ ମିଳିଲାନି, ଆଉ ଯୋଉ ଅସୁବିଧା ହେଲା, ମୋ ପୁଅ ଥିଲା ବାଙ୍ଗାଲୋରରେ, ଖାଇବାକୁ ଭାରି ଅସୁବିଧା ହେଲା, ଗ୍ୟାସ୍ ହେରିକା ନାହିଁ। ମୋତେ ସେଇଠୁ ଫୋନ୍ କରିଥିଲା, କହିଲା ବୋଉ ଆଉ ଗ୍ୟାସ୍ ହେରିକା ନାହିଁ, ଆଉ ମୁଁ ଖାଇବାକୁ ହଇରାଣ, ହୋଟେଲ ଫୋଟେଲ ସବୁ ବନ୍ଦ ବାନ୍ଦ, ଆଉ ମୁଁ ଗୋଟା ଲେଖା ମିଳିଲି ନେଉଛି 80-100 ଟଙ୍କା। ଆମେ ତ ଦୁଃଖୀ, ଦୁଃଖ କଲେ ହେବ କେତେ ଲେଖା ଆଉ ପଇସା ଦେଇକିରି କିଣି ଖାଇବୁ। ମୁଁ କହିଲି ତୋ ମାଲିକକୁ କହୁନୁ। ସେ କହିଲା ମାଲିକକୁ ଆଉ ସବୁ କଥାରେ କ'ଣ ସବୁ କହିବି? ମୁଁ କହିଲି ହଉ ତୁ କହ। କହିଲା ନା ମୁଁ କହିବି ନା, ଯାହା ହେଉଛି ଦେଖିବା। ଆଉ ମୁଁ ସବୁ ଜଗାଙ୍କୁ ଡାକିଲି, ମୁଁ କହିଲି ଜଗା ସତେ ଯଦି ଥବୁ ମୋ ଡାକ ଶୁଣୁଥବୁ, ମୋ ଛୁଆ ଉପାସ ରହୁଛି ସେଠି, ତୁ ତାର କିଛି କଥା କର। ଜଗା ମୋ ଡାକ ଶୁଣିଲା। ସେ ମାଲିକ ରାତି 11ଟାକୁ ଗ୍ୟାସ୍ ଆଣି ଗୋଟେ ଟାଙ୍କି ଦେଇଗଲା, 2-4 କିଲୋ ଚାଉଳ ଦେଇଗଲା। ହଁ, ତା ପରଦିନକୁ ମୋ ପୁଅ ସବୁଠୁ ଫୋନ୍ କରି କହିଲା ବୋଉ ଆଉ ମାଲିକ ମୋତେ ଚାଉଳ ଗ୍ୟାସ୍ ଦେଇଗଲା। ମୁଁ କହିଲି ହଉ, ମୁଁ ଠାକୁରଙ୍କୁ ଡାକିଛି, ଯାହା ହଉ ଠାକୁର ମୋ ଡାକ ଶୁଣିଛନ୍ତି। ଏଇ ମୋର ଦୁଃଖ, ଆଉ କ'ଣ? ଆଉ ତ ଶରୀର ତ ସେ ତ ବୟସ ଅନୁପାତେ ରୋଗ ତ ହବ, ହେଉଛି, ଜଗାଙ୍କୁ ହିସାବରେ ଚାଲିଛି ଆଉ। ହଁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
କେତେବେଳେ କେତେବେଳେ?
ଏ ସକାଳ 5:30ରୁ ଉଠେ, ଖୋଲିଦେଇ ମଙ୍ଗଳ ଆଳତୀ ଦେଖେ, ଆଉ ବେଶ ଶୃଙ୍ଗାର ଦେଖେ, ତାପରେ ଭଜନ ଦେଉଥିବ, ମୁଁ କାମ ଦାମ କରୁଥିବି, ଗାଧେଇ ପାଧେଇ 9ଟାରେ ଆସେ, ଆଉ ଅନୁଭୂତି ଦେଖେ, ଆଉ ଫେରେ ପୁନଃ ପ୍ରସାରଣ ଦେଖେ, ଆଳତୀ ଆଉ ଦେଖେ, ଆଉ ସନ୍ଧ୍ୟାବେଳେ ଦେଖେ, ଗାଧୁଆବେଳେ ଅନୁଭୂତି ଦେଖେ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଦେଖେ। ହଁ, ଆଉ କାକୁଡ଼ି ଖାଇ ମା ଆଳତୀ ଦେଖେ, ହନୁମାନ ଆଳତୀ ଦେଖେ, ସବୁ ଆଳତୀ ଦେଖେ। ଦେଖେ ଏକୁଟିଆ ଘରକୁ କେତେବେଳେ ଟିଭି ଚାଲିଥିବ, ମୁଁ ମୋର କାମ କରୁଥିବି। ହଁ।
ଆଉ ପୁଅ କେବେ ଆସିଥିଲେ?
ପୁଅ ଆସିଛନ୍ତି। ଏବେ ଦି ପୁଅ ଥିଲେ ବାହାରେ, ଆସିଛନ୍ତି।
ଆଉ ପୁଣି କେବେ ଯିବେ?
ହଁ, ଯିବେ ଏଇ ପୁରୀକି। ମୁଁ କହିଲି ଚାଲ ଯିବା ଟିକେ ଜଗାଙ୍କ ଦର୍ଶନ କରି ଆସିବା, ଆଉ ମୁଁ ଏତେ ଜଗାକୁ ଡାକିଛି, ତମକୁ ନେଇ ଜଗା 22 ପାହାଚ ଟିକେ ଗଡ଼େଇକିରି ଆଣିବି, ଚାଲ ତମେ। ତାଙ୍କୁ ଆଜି ନେଇକିରି ଆସିଛି, ଆଜି ରହିବୁ, କାଲି ଯିବୁ।
ଆଉ କାହିଁ ପୁଅ ତ ଅନୁଭୂତି କହିବାକୁ ଆସିଲେନି?
ପୁଅ ଆସିନାହାନ୍ତି, ମୁଁ ଆସିଲି। ଆଉ ପୁଅ ଆସି
ପୁଅଙ୍କୁ ପଠେଇବ ନା ଆଉ, ଏଥର ପୁଅଙ୍କୁ କହିବ ଯା ଅନୁଭୂତି କହିବ ହେଲା। ହଁ, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଗୀତାଞ୍ଜଳି ଜେନା, ନହରକଣ୍ଟା ଗ୍ରାମ, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା ନଅରକଣ୍ଟା। ଆଚ୍ଛା, ହଉ, କ'ଣ ଅନୁଭୂତି?
ଅନୁଭୂତି ଅଛି 2025 ମସିହା ଅଗଷ୍ଟ ମାସ, ଝିଅର ଅନୁଭୂତି ଗୋଟେ କହୁଛି। ଆଉ ମୋ ଝିଅ 24, ସରି 14 ବର୍ଷ, ସେ ରାକ୍ଷୀ ବେପାର କରେ। ଗହ୍ମା ପୂର୍ଣ୍ଣମୀ ଥବ 4 ମାସ ଖଣ୍ଡେ ରାକ୍ଷୀ ବେପାର କରେ। ଥରେ ଏମିତି ଟ୍ୟୁସନ୍ କରୁଛି, ଜଣେ କଷ୍ଟମର 10ଟା ରାକ୍ଷୀ ପାଇଁ ଅର୍ଡ଼ର କଲେ। ସିଏ କ'ଣ କଲା, ଏମିତି ଟ୍ୟୁସନ୍ କରିବା ଭିତରେ ଗୋଟେ ନମ୍ବର ବାଇ ମିଷ୍ଟେକ୍ ହେଇଗଲା, 1000 ଟଙ୍କା ଅଲଗା ଜଣଙ୍କ ଆକାଉଣ୍ଟକୁ ପଳେଇଲା। ଛୋଟ ପିଲା, ତାକୁ 1000 ଟଙ୍କା ମାନେ ତା ପାଇଁ ବହୁତ ବଡ଼। ତାପରେ କହିଲା, ଆସିକି କାନ୍ଦିଲା, କହିଲା ମାମା ଆଉ ମୋର 1000 ଟଙ୍କା ଅଲଗା ଆକାଉଣ୍ଟ 10 ପଲା ପଳେଇଲା ସେ ପଇସାଟା। ମୁଁ କହିଲି କ'ଣ କରିବା ପୁଣି? ନା ଯଦି ନହେବ ମୋତେ ପୁଣି 10ଟା ରାକ୍ଷୀ ସେମିତି ମାଗଣା ଦେବ ପଡ଼ିବ। ସେ କ'ଣ ଆଉ ଥରେ ପଇସା ଦେବେ କି, ଯେହେତୁ ପଠେଇ ଦେଇଛନ୍ତି। ସେଇଠୁ ଖାଲି କାନ୍ଦିଲା କାନ୍ଦିଲା ଯେମିତି ମୁଁ କ'ଣ କଲି, ଯାଇକି ମହାପ୍ରଭୁଙ୍କ ପାଖରେ ଦୀପ ଟିକେ ଜାଳିକି ମୁଣ୍ଡିଆ ମାରି ବସିଲି। ପ୍ରଭୁ, ଝିଅର ଆଖିର ଲୁହ ଦେଖି ମୁଁ ଆଉ ସମ୍ଭାଳି ପାଇଲିନି, କାନ୍ଦିଲି। ମୁଁ କହିଲି ପ୍ରଭୁ, ଯଦି ସତରେ ମୁଁ ତୁମକୁ ପୁଅ ବୋଲି ଭାବୁଥିବି, ମୋର ତ ପୁଅ ନାହିଁ, ଆଉ ଗୋଟେ ମାଆର ଡାକ ତୁମେ ନିଶ୍ଚୟ ଶୁଣିବ। ଆଜି 3:30ରେ ପଇସା ଯାଇଛି ମାନେ କାଲି ଯେମିତି ହଉ ତୁମେ 3:30ରେ ସେଇ ପଇସା ତା ପାଖକୁ ପୁଣି ଯେମିତି ଆସିବ କହିକି ମୁଣ୍ଡିଆ ମାରିଲି। ମୁଁ କହିଲି ହଉ ଛାଡ଼ିଦେ ମହାପ୍ରଭୁଙ୍କ ଉପରେ, ଯା, ତୁ ତ ସବୁ ବର୍ଷ ରାକ୍ଷୀ ନେଇକି ଯାଉଛୁ, ଆଉ ପ୍ରଭୁ ଯାହା କରିବେ। ଆଉ କାଲି ଠିକ୍ ଆଜି 3:30ରେ ଡାକିଲି ମାନେ କାଲି ଠିକ୍ 3:20ରେ ସେଇ ଲୋକ ଫୋନ୍ କରିକି ପୁଣି ସେଇ ପଇସାଟାକୁ କହିଲା, ମା ମୁଁ ଜାଣିପାରିଲିନି, ଆଉ ତୁମ ପଇସାଟା ଏମିତି ବାଉଳାରେ ପଳିଯାଇଛି, ଆଉ ତୁମେ ଯାହା ନମ୍ବର ଦେବ ମୁଁ ତା ନମ୍ବରରେ ପଇସାଟା ପଠେଇଦେବି। ମୁଁ କହିଲି ଦେଖିଲୁ ତ ମହାପ୍ରଭୁଙ୍କୁ ଅନ୍ତରରୁ ଅନ୍ତର ଯେମିତି ଡାକିଲେ ଏଠି ତୋ କଥା ସିଏ ଶୁଣିଲେ, ମୋ ଆଖିର ତୋ ଆଖିର ଲୁହ ଦେଖିଲେ, ମୋ ଅନ୍ତରର କୋହ ବି ସେ ଶୁଣିଲେ। ଆଉ ତ ସବୁବେଳେ ରାକ୍ଷୀ ପ୍ରତିବର୍ଷ ରାକ୍ଷୀ ନେଇକି ଆସୁଛି ମହାପ୍ରଭୁଙ୍କ ପାଖକୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କ'ଣ କହିବି? ପ୍ରଭୁଙ୍କୁ ଅନ୍ତରରୁ ଡାକ, ବିଶ୍ୱାସ ସହିତ ଡାକ, ନିଶ୍ଚୟ ଚିନ୍ତାମଣି ତମ ଚିନ୍ତା ଦୂର କରିବେ। ଯାହା ବି ଚିନ୍ତା କରିକି ବିଶ୍ୱାସରେ ଡାକୁଥିବେ, ହରି ନିଶ୍ଚୟ ଦୂର କରିବେ ତମ କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସବୁବେଳେ, କେବଳ ଖାଲି 3ଟାରେ ବନ୍ଦ ହେବ, ପୁଣି ପତାକା ଲାଗିଲା ବେଳକୁ 5:30ରେ ଆରମ୍ଭ ହେବ। ସକାଳ ମିନିମମ୍ ଅତି ଭୋରୁ ନୁହଁ, 6ଟାରେ ଲଗାଏ। 6ଟାରେ ଲଗେଇବି, 3:30 ଯାଏ କାମ ଚାଲିବା ସାଙ୍ଗରେ କାନରେ ଥବ ଟିଭି, ହାତ ଚାଲିଥିବ କାମ, କିନ୍ତୁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଥିବ। ବିଶେଷ କରି ଏଇନା ଯେଉଁ ରଥ ଖଳାରୁ ଦେଉଛି ମ୍ୟାମ୍ଙ୍କର ଗୀତ, ସେଇଟା ତ ବହୁତ ବଢ଼ିଆ ଲାଗୁଛି ଶୁଣିବାକୁ। ସବୁବେଳେ ଟିଭି ଚାଲିଥାଏ, ପୁରା ରାତି 12ଟାରେ ଟିଭି ବନ୍ଦ ହେବ, ଶୁଆ ହେବ।
ବହୁତ ବହୁତ ଧନ୍ୟବାଦ।
କାଲି କିନ୍ତୁ ବହୁତ ଦୁଃଖ ଲାଗିଲା, ଦେଖି ହେଲାନି ଟିକେ ମହାଦୀପ ଦର୍ଶନ, କାରଣ ଯେଉଁ ମେଘ ପବନ ଆସିଗଲା, ଲାଇନ୍ କାଟିଦେଲା।
ଓହୋ, ଆପଣଙ୍କ ଲାଇନ୍ କାଟିଦେଲା, ଆମେ ଆଶ୍ଚର୍ଯ୍ୟ ହେଲୁ। ମୁଁ କହିଲି କିନ୍ତୁ ଆମର ତ ସିଧା ପ୍ରସାରଣ ଯାଇଛି।
ହଁ, ନାଇଁ, ଲାଇନ୍ କଟିଗଲା, ଦେଖି
ହଁ ହଉ, ଲାଇଟ୍ କଟିଗଲା, ଆଉ କ'ଣ କରିବା? ହଉ, କାହିଁକି ଆପଣ ୟୁଟ୍ୟୁବରେ ବି ଦେଖିଦେବେ, ବ୍ୟାକ୍ କରିକି ବି ଦେଖିପାରିବେ, ୟୁଟ୍ୟୁବରେ ଅଛି ନା।
ମୋବାଇଲ।
ହଁ, ମୋବାଇଲରେ ଦେଖିପାରିବେ। ଯଦି ଧରି ନିଅନ୍ତୁ ଲାଇଟ୍ କଟିଗଲା ଲାଇଭ୍ରେ ମୋବାଇଲ ଟିଭିରୁ, ଆପଣ ମୋବାଇଲରେ ଦେଖିପାରିବେ ସାଙ୍ଗେ ସାଙ୍ଗେ, ହେଲା କି? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ
ପ୍ରଭୁ ଜୟ ଜଗନ୍ନାଥ। ପ୍ରଭୁ, ମୋ ପୁଅଙ୍କର ଦେହଟା ଖରାପ ହେଲା।
ମା, ତମ ନାଁ କ'ଣ, ଘର କୋଉଠି, କ'ଣ ଅନୁଭୂତି?
ସୁକାନ୍ତି ପ୍ରଧାନ, ଝାଡ଼ପଡ଼ା।
କୋଉ ଖୋର୍ଦ୍ଧା ଝାଡ଼ପଡ଼ା? ହଁ, ଝାଡ଼ପଡ଼ା,
ଝାଡ଼ପଡ଼ା, ହଁ, ଭୁବନେଶ୍ୱର ଝାଡ଼ପଡ଼ା।
ଭୁବନେଶ୍ୱରରେ ଖୋର୍ଦ୍ଧା ଝାଡ଼ପଡ଼ା ତ ପ୍ରସିଦ୍ଧ ଯେ ହେଲେ। ହଁ, ଗଲା। ଆଉ ଖୋର୍ଦ୍ଧା ଜିଲ୍ଲା କହିବ, ନାଁ କହିବ ନା ଆଉ ଆଗ। ହଁ, ହଉ। ଆଚ୍ଛା ମା, ଏଥର ଅନୁଭୂତି କୁହ, କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ, କ'ଣ ମହାପ୍ରଭୁ ଶୁଣିଛନ୍ତି କୁହ।
କୋଭିଡ ବେଳେ ମୋ ସ୍ୱାମୀଙ୍କର ପୁରା ଗୋଟେ ହାର୍ଟ ଚୋକ୍ ହେଲା, ହାଇଟି ହେଇକି ଆଣିକି ଆସିଥିଲୁ। ମୁଁ କହିଲି ପ୍ରଭୁ ଜଗନ୍ନାଥ ତୁ ରଖ। ପ୍ରଭୁ ମୋ କଥା ଶୁଣିଲେନି, ନେଇଗଲେ।
ଶୁଣିଲେନି, ତାକୁ କାହିଁ ଡାକୁଛ? ମୁଁ କହିବା ତ ନା, ତା ସେ ନେଇଗଲେ।
ନା, ସେଇଠୁ ମୋ ପୁଅର ଗୁଟୁଖା ଖାଇକି ମାନେ ପାଟି କ'ଣ ହେଲା। ମୁଁ କହିଲି ପ୍ରଭୁ, ମୁଁ ଏଡ଼େ ବଡ଼ ସମ୍ପତ୍ତି ତ ନେଇଗଲୁ, ଆଉ ମୋ ପୁଅକୁ ଯଦି ନ ରଖିବୁ ମୁଁ ତତେ ଆଉ ଟେକିବିନି କି ତୋ ପାଖକୁ ଆଉ ଯିବିନି।
ହଁ,
ଡାକ୍ତର ଦେଇଥିଲି ଗଲେ, ମାସକଟା ହେଇଗଲା, କହିଲା ଆସିବ ରିପୋର୍ଟ 7 ଦିନରେ। ମୁଁ କହିଲି କାଳିଆ, ତୋ ପାଖେ 100 ଟଙ୍କା ଥୋଇଲି, ତୋ ପାଖକୁ ଯିବି ମୁଁ, ତୁ ରଖିବୁ ଯଦି ରଖିବୁ, ନହେଲେ ମା ପୁଅକୁ ମାରିଦେ। 7 ଦିନରେ ରିପୋର୍ଟ ଆସିଲା, ମୋ ପୁଅ ଭଲ ଅଛି। କାଳିଆ ମାନେ ଖୁସି ଦେଇଦେଲା। ମୁଁ କହିଲି କାଳିଆରେ, ତୁ ଗୋଟିଏ ନେଲୁ ବୋଲି ଗୋଟିଏକୁ ମୋତେ ଫେରେଇ ଦେଲୁ, ମୋର କିଛି ନାହିଁ, ତୁ ଗୋଟିଏ ନେଲୁ, ତୁ ଗୋଟିଏ ମୋତେ ଫେରେଇ ଦେଲୁ। କାଳିଆ, ତୋତେ କୋଟି କୋଟି ଏଇଠି ଦଣ୍ଡବତ କରୁଛି। ମୋ ମଲା ପୁଅକୁ ଫେରେଇ ଦେଲୁ, ମୋ ଜୀବନ ଦାନ ଦେଇଦେଲୁ। କାଳିଆ, ତୋତେ କେତେ ମୁଣ୍ଡିଆ ମାରୁଛି, ତୋତେ ଏଇଠି ଶହେ ଶହେ ମୁଣ୍ଡିଆ। ଆସିବି ଆସିବି ବୋଲି ପୁଅ କହୁଛି, ବୋଉ ଛୁଟି ହଉନି। ଆଜି ଚିଆରି କହିଲା ମାଉସୀ ଯିବୁ? ମୁଁ କହିଲି ହଁ ଯିବି ପୁଅ, ମୁଁ ଟିକେ ଯିବି। ମୋର କେତେ କାଳିଆ ମୋତେ ସର୍ବନାଶ କରିଦେଇଥିଲା, ପୁଣି କୂଳରେ ଲଗେଇଲା, ମୁଁ ଯିବି। ପୁଅକୁ ସେମିତି ଚକ ମାନେ ବସ୍ ଚକା ପୁରା ମାଡ଼ି ଯାଇଥିଲା, ପୁଅ ନଥାନ୍ତା। ସମସ୍ତେ କହିଲେ ପୁଅ ନାହିଁ।
4 ମାସ କଟକ ପୁରୀ ସବୁ ବୁଲି ବୁଲି, କଟକ ହାଇଟେକ୍ ବୁଲି ବୁଲି ସେ ପୁଅକୁ ବି ଜୀବଦାନ ଦେଲେ। ବଡ଼ ପୁଅକୁ କାଳିଆ ରଖିଛି, ଗୋଟେ ତାର ନାହିଁ, ଗୋଟେକୁ ନେଇଗଲା, କିନ୍ତୁ ଯୋଡ଼ାଇ ସମ୍ପତ୍ତି ମୋତେ ଦେଇ ଫେରେଇ ଦେଇଛି କାଳିଆ ମୋତେ ଦେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର ଲାଗିଥିବ, ମୋର କେତେବେଳେ ବନ୍ଦ ହେବନି। ମୁଁ କୋଉ ସିରିଏଲ୍ ନାହିଁ, କିଛି ନାହିଁ, ସେ ଲାଗିଥିବ, ତାକୁ ଦେଖୁଥିବି ସବୁବେଳେ। ତ ଉଠିଲେ ଜଗନ୍ନାଥ, ବସିଲେ ଜଗନ୍ନାଥ, ଯୁଆଡ଼େ ଗଲେ ମୁଁ ତ ସିଧା ଯେମିତି ଶୁଣିଲି ଏମିତି ମୁଁ ପଳେଇଲି। ମୁଁ କହିଲି କାଳିଆ ମୋ ଘରେ ବଡ଼ ଜଗନ୍ନାଥ ବିଗ୍ରହ ରଖି ପୂଜା କରି ତା ଗୋଡ଼ ତଳେ ପଇଲି। ମୁଁ କହିଲି ତୁ ଗୋଟାଏ ନେଇଗଲୁ, ଆଉ କ'ଣ ମାରିବୁ ନା କ'ଣ, ମୋ ବଂଶକୁ ନବୁ ନା କ'ଣ? କାଳିଆ ଏମିତି ଶୁଣିଲା ଚମତ୍କାର। ଯେତେବେଳେ ଡାକ୍ତରମାନେ ସମସ୍ତେ କହିଥିଲେ, ମୁଁ ଡାକ୍ତର ଏମିତି ଶୁଣିଲା, ମୁଁ କହିଲି ତୁ ସତରେ ଅଛୁ ଜଗା, ତାର ଆୟୁଷ ପୁରିଲା ନେଇଯାଇଛୁ, କିନ୍ତୁ ଯୋଡ଼ାଇ ସମ୍ପତ୍ତି ମୋତେ ଫେରେଇଛୁ, ତ ଏତିକି ଏତିକି ଧନ୍ୟବାଦ। ସେମିତି ମୋ ଛୁଆଙ୍କୁ ଘଣ୍ଟ ଘୋଡ଼େଇ ରଖିଦେବୁ।
ଏମିତି ଘଣ୍ଟ ଘୋଡ଼େଇକି ମହାପ୍ରଭୁ ରଖିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ।
ଜୟ ଜଗନ୍ନାଥ।
ହଁ, ନା ଆଉ ଟିକେ
ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ାରୁ ପରମେଶ୍ୱର ବେହେରା।
ଭାଇ, ତମ ନାଁ କୁହ। ପରମେଶ୍ୱର। ହେ ପ୍ରଭୁ ପରମେଶ୍ୱର, ହଁ ବଢ଼ିଆ ନାଁଟିଏ। ଆଉ ଏ ବଢ଼ିଆ ନାଁଟିଏ ଦେଇଛନ୍ତି ପରମେଶ୍ୱର। ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ।
ଆଜ୍ଞା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ।
ହଉ, ମୁଁ ଆଉ କଣ ପଚାରିବିନି ଆଉ। ଆଚ୍ଛା, ହଁ କ'ଣ?
ଠାକୁରଙ୍କୁ ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମୋ ନମଃ।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ମୋତେ ଯେତେବେଳେ 7-8 ବର୍ଷ ହେଇଥିଲା, ମୁଁ ସେତେବେଳକୁ ଠାକୁରଙ୍କ ପାଦ ତଳେ ଶରଣ ନେଇଥିଲି।
ବଡ଼ ପାଟିରେ କହୁନ, ପଟା କ'ଣ ଘଷି ହେଇଛି ନା ଜୋରରେ କୁହ?
ଆଜ୍ଞା ନାହିଁ, 7-8 ବର୍ଷରୁ ଯେତେବେଳେ ମୁଁ ଆଉ ଗୋଟେ, ଯେତେବେଳେ ମୁଁ 7-8 ବର୍ଷ ହେଇଥିଲି, ଠାକୁରଙ୍କର ପାଦ ତଳେ ଶରଣାପର ହେଇଥିଲି।
ହଁ କୁହ। ବଡ଼ ପାଟି, ଆଉ ଟିକେ ବଡ଼ ଆଉ ଟିକେ ବଡ଼ ପାଟିରେ। ହଁ ହଁ ହଁ,
ଠାକୁରଙ୍କର ଭକ୍ତି ଭାବ ବିଶ୍ୱାସ ମୋ ପ୍ରତି ସେବେଠାରୁ ଆସିଛି।
ଆଚ୍ଛା,
ଆଉ ଯେତେବେଳେ ମୁଁ ଠାକୁରଙ୍କୁ ଡାକେ, ମୋତେ ମନରେ ଭକ୍ତିରେ ସବୁବେଳେ ଡାକେ, ଠାକୁର ମୋ ଦୁଃଖ ଶୁଣିଛନ୍ତି।
ହଁ, ଆଚ୍ଛା,
ଆଉ
କ'ଣ ଶୁଣିଛନ୍ତି ଗୋଟେ କହିଲ,
ଶୁଣିଛନ୍ତି। ଯେତେବେଳେ ମୁଁ ଗୋଟେ ଆସିଥିଲି, ଆମ ଗୋଟେ ପରିବାର ସହିତ ମୁଁ ଆସିଥିଲି, ଆମ ଗୋଟେ ବାଇକ୍ରେ ଯାଉଥିଲି।
ବଡ଼ ପାଟିରେ କହୁନ। ହଁ,
ମୁଁ ଯେଉଁଠି ବି ଯାଏ, ଠାକୁରଙ୍କୁ ଡାକିକି ଯାଏ।
ମୁଣ୍ଡିଆ ମାରିକି ଯାଏ। ହଁ ହଁ,
ଠାକୁର ଡାକି ଡାକି ଯାଏ। ସେତେବେଳେ ମୁଁ ବାଇକ୍ରେ ଫେରୁଥିଲି, ମାନେ ମିଷ୍ଟେକ୍ ହଉ, ମୋର ଭୁଲ ହଉ ବା କିମ୍ବା ଗାଡ଼ିର ଭୁଲ ହଉ, କିନ୍ତୁ ଗାଡ଼ିଟା ଆଗକୁ ପଳେଇ ଆସିଲା। ସେତେବେଳେ ମାନେ ଜଷ୍ଟ ଖାଲି ବଞ୍ଚୁ ବଞ୍ଚୁ ମରୁ ମରୁ ବଞ୍ଚିଗଲୁ।
ଆଚ୍ଛା,
ସେତେବେଳେ ଠାକୁରଙ୍କୁ ସେତେବେଳେ ମୁଁ ବହୁତ ମନେ ଠାକୁରଙ୍କୁ ଡାକିଥିଲି। ଯାହା ହଉ, ଜଗନ୍ନାଥଙ୍କର ବିଶ୍ୱାସ ସେତେବେଳେ ଥିଲା, ବହୁତ ବି ଥିଲା ମୁଁ ଠାକୁରଙ୍କ ପ୍ରତି।
ଜୟ ଜଗନ୍ନାଥ ଟିଭି ଦେଖ।
ବେଳେବେଳେ ଦେଖେ, ସବୁବେଳେ ଦେଖେ ନା, ଦୋକାନ ସବୁବେଳେ ବସିକି ରୁହେ। ଆଉ 12:30ରେ ଯେତେବେଳେ ଆସେ ଦେଖିକି ରୁହେ।
ଦୋକାନରେ ବସିକି ରୁହ।
ଆଉ ଆଜ୍ଞା, ଆମର ଭେରାଇଟି ଷ୍ଟୋର୍ ଅଛି, ଫୁଲ ଦୋକାନ ଅଛି, ଗାଡ଼ି ସଜାସଜି
ହଁ, କ'ଣ କି ଦୋକାନ? ଭେରାଇଟି ଷ୍ଟୋର ଅଛି, ଫୁଲ ଦୋକାନ ଅଛି। ବାହାଘର ବେଳେ ଖାଲି ନୋଟ ଛାଣୁଛ।
ନା, ବାହାଘର ବେଳେ ଗାଡ଼ି ସଜାଏ, ଠାକୁର ମନ୍ଦିର ସଜାସଜି କରେ।
ଆ ଦେଖିଲ, ଆଉ ବଢିଆ କଥା। ଆଉ
ଆଜ୍ଞା, ଜଗନ୍ନାଥ ପତିତପାବନ ପୋଖରାପଡ଼ାରେ ଅଛି, ତାଙ୍କରି ପାଖରେ ବି ରଥ।
ହଁ ଗଲା, ଆଉ ବଢିଆ ତ। ଆଉ ଆଜେ ଗୋଟେ କାମ କରୁନା, ଯୋଉ ଭେରାଇଟି ଷ୍ଟୋର ଅଛି ଗୋଟେ ଟିଭିଟେ ଲଗେଇ ଦଉନ।
ଟିଭି ଆଉ ଦେଖିଲେ ବେପାର କରିହେବନି ନା।
ଆଉ ତମ ତ କାନରେ ବାଜୁଥିବ। ଆଉ
ନା, ମୋବାଇଲ ଶୁଣୁ, ଯେତେବେଳେ ଆସେ ମୋବାଇଲ ଶୁଣୁ।
ମୋବାଇଲରେ ସାଉଣ୍ଡ ଦେଖ, ଆଉ ତାହେଲେ ଗଲା।
ଆଜ୍ଞା, ସାଉଣ୍ଡ ଦେଖୁ, ସେତେବେଳେ ଆସିଲେ ବି ଦେଖିବା ସମୟ ହୁଏ, ଦେଖେ।
ଆଉ କ'ଣ? ହଁ ହଁ, ହଉ, ଧନ୍ୟବାଦ।
ଆଉ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖ, ନାଁ କହିଲେ,
ସୁବୋଧ କୁମାର ରଥ, ଘର ହେଉଛି କଟକ ଜିଲ୍ଲା ବାଙ୍କି ଥାନା ଗୟଳବାଙ୍କ ଗ୍ରାମ, କିନ୍ତୁ ମୁଁ ରହୁଛି ଭୁବନେଶ୍ୱର ଓଲ୍ଡ ଟାଉନରେ ରହୁଛି।
ଘର
ଆଉ
କ'ଣ ଅନୁଭୂତି?
ଅନୁଭୂତି ହେଉଛି, ଥରେ ମୁଁ ବାଇକ୍ରେ ଯାଉଥିଲି ଆଉ ତେଲ ହଠାତ୍ ସରିଗଲା। ଏଇ ଖରା ଦିନ ସମୟ, ଆଉ ହେଉଛି ପେଟ୍ରୋଲ ପମ୍ପ ହେଉଛି 3-4 କିଲୋମିଟର ଦୂର।
ଆଚ୍ଛା,
ତାପରେ ମୁଁ ଡାଇବେଟିସ୍ ପେସେଣ୍ଟ, ତଥାପି କିଲୋମିଟର ଖଣ୍ଡେ ଖାଲିରେ ଖାଲିରେ ଚଲେଇକି ଆସିଛି। ମୋ ତଣ୍ଟି ଶୁଖିଗଲାଣି, ଆଉ ମାନେ ଲାଗୁଥିଲା ସତିକା ମାନେ ପଡ଼ିଯିବି। ପାଣି ବି ମୋ ପାଖେ ବଟଲ ବି ନଥିଲା ପାଖରେ ପାଣି ଠୋପେ ପିଇବା ପାଇଁ। ହଠାତ୍ ମୁଁ ଠାକୁରଙ୍କୁ ସ୍ମରଣ କରୁଛି, ପ୍ରଭୁ ମୋତେ କେମିତି ଟାଙ୍କି ପର୍ଯ୍ୟନ୍ତ ନେଇଯାଏ, ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ। ଏତିକି କହିଛି, ସାଙ୍ଗେ ସାଙ୍ଗେ ଜଣେ ଭାଇ ବାଇକ୍ରେ ପଛରୁ ଆସିଲେ। ମୋତେ କହିଲେ, ଭାଇ କ'ଣ ହେଇଛି? ମୁଁ କହିଲି, ମୋ ବାଇକ୍ରୁ ଏମିତି ତେଲ ସରିଯାଇଛି। ନା, ଆପଣ ତାହେଲେ ବାଇକ୍ରେ ବସନ୍ତୁ। ମୁଁ ଆଉ ବୁଝିପାରିଲିନି, ମୁଁ କହିଲି ବାଇକ୍ରେ ବସନ୍ତୁ ମାନେ ମୋର ତ ତେଲ ସରିଯାଇଛି, ବସିବି କେମିତି? ନା, ଆପଣଙ୍କ ବାଇକ୍ରେ ବସନ୍ତୁ। ମୁଁ ମୋ ବାଇକ୍ରେ ବସିଲି। ତାପରେ ସିଏ ଚଲେଇଲେ ଗାଡ଼ି, ମୋ ଗାଡ଼ି ଅଟୋମେଟିକ୍ ଚାଲିଲା। 3-4 କିଲୋମିଟର ଯାଏଁ ଯେଉଁ ପେଟ୍ରୋଲ ପମ୍ପ, ସେଇ ଯାଏଁ ମୋତେ ନେଇକି ଛାଡ଼ିଦେଲେ। ଏଠୁ ମୁଁ ତାଙ୍କୁ କହିଲି, ଭାଇ ଆପଣଙ୍କ ନାଁ? ନା, ମୁଁ କହିଲି ଆପଣ ତ
ନାଇଁ ମୁଁ ବୁଝିପାରିଲିନି, ସିଏ ତ ଚଲେଇଲେ ଗାଡ଼ି, ଆପଣଙ୍କର ଅଟୋମେଟିକ୍ ଚାଲେ କେମିତି ଚାଲେ କ'ଣ?
ସେଇଆ ତ ମୁଁ ବୁଝିପାରୁନି ଧରିକି। ତାପରେ ସିଏ ବି ମାନେ ତେଲ ଜମା ନଥିଲା, ବନ୍ଧାବନ୍ଧି ନାହିଁ।
ନାଇଁ, ଆପଣଙ୍କ ଗାଡ଼ିରେ ତ ତେଲ ନଥିଲା, ସିଏ ଚଲେଇଲେ, କିଛି ବନ୍ଧାବନ୍ଧି କଲେ ଗାଡ଼ିରେ?
ମୁଁ ବି ସେମ୍ ଗାଡ଼ି, ମୋ ଆଗରେ ବି ଗାଡ଼ି ଯାଉନି, ମୋ ପଛରେ ବି ଯାଉନି।
କିଛି ନାହିଁ, ତାହେଲେ ଚାଲିଲା କେମିତି? ତାପରେ
ମୁଁ ସେମ୍ ଯେମିତି ଦୁଇ ଭାଇ ଗଲା ଭଳିଆ ମୁଁ ଯାଉଛି, ସିଏ ବି ସେମ୍ରେ। ତାପରେ ସିଏ ଜୋରେ ଚଲେଇଲା ବେଳକୁ ମୋର ଗାଡ଼ି ଜୋରେ ପଳାଉଛି, କାଳେ ଧକ୍କା ହେଇଯିବ ବୋଲି ମୁଁ ବ୍ରେକ୍ ମାରିଦେଉଛି। ସେ କହୁଛନ୍ତି, ନାଇଁ ବ୍ରେକ୍ ମାରନ୍ତୁନି।
ଆଉ ଗିୟର ଫିୟର ଚେଞ୍ଜ କରିବାକୁ ପଡ଼ିନି?
ନା, କିଛି ବି ପଡ଼ିନି।
ମାନେ ସିଏ ଯେତେ ସ୍ପିଡ଼ରେ ଚଲାଉଥିଲା, ମୋ ଗାଡ଼ି ସେତେ ସ୍ପିଡ଼ରେ ଯାଉଥିଲା। ତାପରେ ମୁଁ ଯାଇକି ପହଞ୍ଚିଲି। ତାପରେ ମୁଁ ଯେତେବେଳେ ମୁଁ କହୁଛି, ଭାଇ, ଆପଣଙ୍କ ନାଁ କ'ଣ? ତାପରେ ଏତିକି କହୁ କହୁ ସିଏ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ମୁଁ ଆସିକି ଯେତେ ପଚାରୁଛି ଅନ୍ୟମାନଙ୍କୁ, ଏମିତି କିଛି ସିଷ୍ଟମ୍ ଅଛି କି, ସେନ୍ସର ଅଛି କି ଗାଡ଼ି ମାନେ ଏମିତି ଭିଡ଼ିକି ନେଇଯିବାର ବୋଲି, କାହାଠୁ ବି ମୁଁ ସଠିକ୍ ଉତ୍ତର ପାଉନି, ଏମିତି କିଛି ନାହିଁ ବୋଲି। ତେଣୁ ମୋତେ ଗୋଟେ ମିରାକିଲ୍ ଭଳିଆ ଲାଗୁଛି। ମାନେ ଠାକୁରଙ୍କୁ ଡାକିଛି, ମାନେ ସିଏ ଆସିକି ମାନେ ସାଙ୍ଗେ ସାଙ୍ଗେ କହିଲା ପରେ ସିଏ ଆସିକି ପଚାରୁଛନ୍ତି, ଭାଇ ବୋଲି ସମ୍ବୋଧନ କରିକି ମୋତେ ନେଇଯାଇଛନ୍ତି। ସେଇ ଦିନଠୁ ବି ମୁଁ ସେଇ ଜିନିଷର ରହସ୍ୟ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଆଉ ରହସ୍ୟ ଖୋଜିବା ଦରକାର ନାହିଁ, ଆଉ କଣ ଏ ରହସ୍ୟ ଖୋଜିଲେ ହିଁ ପାଇବେନି।
ଆଜ୍ଞା, ତାପରେ ଆହୁରି ତ ଅନେକ ଛୋଟ ବଡ଼ ଅନୁଭୂତି ଅଛି।
ଆଉ ଗୋଟେ କଥା କହିଲେ, ଆପଣ ଏଥିରୁ କ'ଣ ଜାଣିଲେ? ମୁଁ କିଛି ଗୋଟେ ଶିକ୍ଷା ପାଇଲି। ଆପଣ 2-3 କିଲୋମିଟର ଯାଉଛନ୍ତି, ତେଲ ସରିଗଲା, ପାଣି ନାହିଁ। ଏଥିରେ ଗୋଟେ ଶିକ୍ଷା ମିଳିଲା, ଆପଣମାନେ ଯିଏ ବି ବାଇକ୍ ନେଇ ଯେକୌଣସି ଗାଡ଼ି ନେଇକି ଯାଉଛନ୍ତି, ସାଙ୍ଗରେ ସଦାବେଳେ ପାଣି ରଖିଥାନ୍ତି। କୁଆଡ଼େ ବି ବାହାରକୁ ଯାଉଛନ୍ତି, ନିହାତି ଭାବରେ ପାଣି ସାଙ୍ଗରେ ରଖନ୍ତୁ। ଆଉ ପାଣି ନ ରଖିଲେ ହଠାତ୍ କେଉଁଠି କେତେବେଳେ ପାଣି ମିଳିବ ନ ମିଳିବ, ଭାଇଙ୍କର ଯେମିତି ଅବସ୍ଥା ହେଲା, 2-3 କିଲୋମିଟର ପୁଣି ଗାଡ଼ି ନେଇକି ଯିବାକୁ ପଡ଼ିଲା, ପାଣି ଟୋପେ ନାହିଁ। ବୁଝିପାରୁଛନ୍ତି ନା? ଜଳ ହିଁ ଜୀବନ, ତେଣୁ ସଦାବେଳେ ପାଣି ପାଖରେ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସଦାବେଳେ ସକାଳୁ ଉଠୁ ଉଠୁ 5ଟାରୁ ଆମର ପ୍ରଥମେ ଆଗ ଲାଗେ, ସେତେବେଳେ ଦ୍ୱାର ଫିଟା ହେଇନଥାଏ। ସେଇ ସମୟରୁ ପୁରା ସକାଳ ଆଳତି ପର୍ଯ୍ୟନ୍ତ ଦେଖି ସାରିଲା ପରେ ତାପରେ ମୁଁ ମୋ କର୍ମକୁ ଆରମ୍ଭ କରେ। ଆଉ ତାପରେ ସନ୍ଧ୍ୟାବେଳେ ବି ପତାକା ଯେଉଁ ଇଏ ହୁଏ ଲାଗେ, ସେଇଟା ବି ଦେଖେ, ସନ୍ଧ୍ୟା ଆଳତି ଦେଖେ, ଏଇଟା ପ୍ରତିଦିନ ଦେଖେ। ତାପରେ ଅନ୍ୟ ସମୟରେ ଯେତେବେଳେ ମୁଁ ଟିଭି ଖୋଲେ, ଆଗ ଜୟ ଜଗନ୍ନାଥରୁ ଆରମ୍ଭ, ତାପରେ ଅନ୍ୟ କେଉଁଠିକି ଗଲେ କି କ'ଣ, ଜୟ ଜଗନ୍ନାଥ କିଛି ଦେଖିଲା ପରେ ମନ ଟିକେ ପ୍ରଫୁଲ୍ଲ ହେଲା ପରେ ମୁଁ ଅନ୍ୟ ଜାଗାକୁ, ଅନ୍ୟ ଚ୍ୟାନେଲକୁ ଯାଏ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ପ୍ରୀତିଲତା ବିହାରୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର, କ'ଣ ଅନୁଭୂତି ଅଛି?
ଆକ୍ଚୁଆଲି ଡିସେମ୍ବର ମାସରେ, ଗତ ବର୍ଷ ଡିସେମ୍ବର ମାସରେ ଏମିତି ତ ସକାଳେ ଆପଣଙ୍କ ଅନୁଭୂତି ଦେଖେ, ପଛପଟେ ଯେଉଁ କାଳିଆକୁ ଯେଉଁ ସୁନ୍ଦର ଭାବରେ ସଜା ଯାଇଥାଏ, ଫୁଲ ମାଳରେ, ଯେଉଁ ତୁଳସୀ ମାଳ ଫୁଲ ସଜା ଯାଇଥାଏ, ମୁଁ ବି ବସି ବସି ମୁଁ କହିଲି, ପ୍ରଭୁ, ମୁଁ ବି ଟିକେ ଯାଇକି ତୁଳସୀ ମାଳ କେତେ ଆପଣଙ୍କୁ ଟିକେ ଚଢ଼େଇବି, ମୋର ବି ଇଚ୍ଛା, ଆଉ ଦୁଇଟା ନଡ଼ିଆ ବାଡ଼ିବା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାରି ଇଚ୍ଛା। କିନ୍ତୁ ମୁଁ କହିଲି କେତେ କେବେ ଯିବି, କେତେବେଳକୁ ଯିବି, ଏ ଭାବି ଭାବି 5 ଦିନ ପଳେଇଗଲା। ଥରେ ଗୁରୁବାର ଏମିତି ବସିଛି, ହଠାତ୍ କିନା 3ଟା ବେଳେ, ମାନେ ଖରାବେଳେ 3ଟା ବେଳକୁ ହଠାତ୍ କିନା ମୁଁ ବାହାରିଲି, ମାନେ ବସ୍ରେ ବାହାରିଲି, ଆସିକି 5ଟାରେ ପହଞ୍ଚିଲି। କିନ୍ତୁ ଏଇଠି ପହଞ୍ଚିଲା ବେଳକୁ ନଡ଼ିଆ କଥା ଭୁଲିଗଲି, ତୁଳସୀ କଥା ଭୁଲିଗଲି, କେମିତି ପ୍ରଭୁକୁ ଦର୍ଶନ କରିବି ସେଇ ଚିନ୍ତାରେ ମୁଁ ଲାଗି ପଡ଼ିଲି। ମୁଁ ଉତ୍ତର ଦ୍ୱାର ପଟେ ଗଲି, ମୁଁ କହିଲି ବହୁତ ତ ଭିଡ଼ ହେଇଥିବ, କ'ଣ କରିବି କାଳିଆ, ଏତେ ଦୂରରୁ ଆସି ଫେର ଯିବି, ମୋତେ ଘରେ ପହଞ୍ଚିଲା ବେଳକୁ 11ଟା ବାଜିଯିବ ଯଦି ବହୁତ ବଡ଼ ଲାଇନ୍ ଥିବ। ତାପରେ କ'ଣ ହେଲା, ଦେଖିଲା ବେଳକୁ ଆପଣ ବିଶ୍ୱାସ କରିବେ, ଉତ୍ତର ଦ୍ୱାର ପରେ ବହୁତ କମ୍ ଲୋକ ଥିଲେ। ଆରାମସେ ଠାକୁରଙ୍କୁ ଦର୍ଶନ କଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଆଙ୍କୁ ଦର୍ଶନ କଲି, ସୁନ୍ଦର ଭାବରେ ଦର୍ଶନ ହେଇଗଲା। ନଡ଼ିଆ କଥା ତ ଭୁଲି ଯାଇଛି। ସେତେବେଳେ ଗୋଟେ ନନା ନଡ଼ିଆଟା ଟେକି ଦେଇଛି, ହାତ ଉଠେଇକି ଏମିତି ଦେଖାଉଛି। ହଠାତ୍ କରି ମୋର ନଡ଼ିଆ କଥା ମନେ ପଡ଼ିଗଲା ଆଉ ତୁଳସୀ କଥା ମନେ ପଡ଼ିଗଲା। ତାପରେ ଆସିଲି, 22 ପାହାଚରେ ତୁଳସୀ କିଣିଲି, ପତିତ ପାବନକୁ ଚଢ଼େଇଲି, ତାପରେ ଠାକୁରଙ୍କୁ ସବୁ ଦୀପ ଧୂପ ଦେଇକି ସବୁ ମୁଣ୍ଡିଆ ମାରି ସାରିଲି, କିନ୍ତୁ ନଡ଼ିଆ ଗୋଟେ ପାଇଲିନି କେଉଁଠି। କ'ଣ କରିବି ଏହା ଭାବି ଭାବି କାନ୍ଦିଲି। ସେସବୁ ଅବଢ଼ା ପାଇଲି, କାନ୍ଦିଲି, ଅବଢ଼ା ଧରିକି ଘରକୁ ଯାଉଛି। ଉତ୍ତର ଦ୍ୱାର ପଟେ ଠିକ୍ ଯିବା ବେଳକୁ ବାଁ ପଟେ ଗୋଟେ ଛୋଟ ପିଲାଟା, ମାନେ ପିନ୍ଧିଛି ଗେରୁଆ ବସ୍ତ୍ର ପିନ୍ଧିକି ଗୋଟେ ଛୋଟ ପିଲା, ଗୁଦୁଲୁ ଗାଦୁଲୁ ହେଇ ଗୋଟେ ଛୋଟ ପିଲାଟା ବସିଛି। ସେ ଛୋଟ ଖଣ୍ଡ ନଡ଼ିଆଟା ଖାଉଛି। ମୁଁ ହଠାତ୍ କିନା, ତା ପାଖରେ ବି କେହି ନାହାନ୍ତି, ହଠାତ୍ କିନା ମୁଁ ତା ପାଖରେ ପହଞ୍ଚିଲି। ମୁଁ କହିଲି, ନଡ଼ିଆ ଖାଉଛୁ? ତାକୁ ପଚାରିଲି, ସେ କିଛି ଜବାବ ଦେଲାନି। ତାପରେ କହିଲା, ମୁଁ କହିଲି ତାକୁ, ମାନେ ନଡ଼ିଆଟା କେଉଁଠୁ ଆଣିଲୁ? ତଥାପି ସେ କିଛି ଜବାବ ଦେଲାନି। ତାପରେ ମୁଁ କହିଲି, ନଡ଼ିଆ କେଉଁଠି ମିଳିବ ତୁ ଜାଣିଛୁ କି? ଏମିତି ପଚାରିଲି। ସେ ମୋତେ କହିଲା, ହଁ ହଁ, ମୁଁ ଜାଣିଛି। ମୁଁ କହିଲି, କେଉଁଠି କହିଲୁ ରେ ବାବା? ନା, ଆପଣ ଯାଆନ୍ତୁ ଶୀତଳା ମନ୍ଦିର ପାଖରେ ନଡ଼ିଆ ବିକ୍ରି ହେଉଛି, ଆଉ କେଉଁ ଜାଗାରେ ନଡ଼ିଆ ବିକ୍ରି, ଓନ୍ଲି ଶୀତଳା ମନ୍ଦିର ପାଖରେ ବିକ୍ରି ହେଉଛି, ଆପଣ ସେଇଠି ଯାଇକି ନେଇକି ଆସିବେ। ମୁଁ ଗଲି, ଦେଖିଲାକୁ ସତକୁ ସତ ଶୀତଳା ମନ୍ଦିର ପାଖରେ ମା ନଡ଼ିଆ ବିକ୍ରି ହେଉଛି। ସେଇଠି ଧରିକି ଆସିଲି। ଆସିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୁଁ ନଡ଼ିଆ ବାଡ଼େଇଲି। ବାଡ଼େଇକି ମାନେ ମୋ ମନ ଏତେ ସୁନ୍ଦର ଭାବରେ ଖୁସି ହେଇଗଲା, ଯାହା ହଉ ମୁଁ ପଳେଇ ଯାଉଥିଲି, ମାନେ ଉତ୍ତର ଦ୍ୱାର ପଟେ ପଳେଇ ଯାଉଥିଲି, ସେଇ ପିଲା ଯୋଗୁଁ ମୁଁ ଆଜି ନଡ଼ିଆ ମାନେ ଠାକୁରଙ୍କ ପାଖରେ ବାଡ଼େଇ ପାଇଲି। ମୋ ମନ ସେଥିପାଇଁ ବହୁତ ଖୁସି। ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ବହୁତ ସୁନ୍ଦର, ମାନେ କେତେ ଅନୁଭୂତି, କେତେ ଇଏ, ମାନେ ମନ ପୁରା ଶାନ୍ତି ହେଇଯାଉଛି। ଏତେ ଶାନ୍ତି ଯେ ଆପଣ ବିଶ୍ୱାସ କରିପାରିବେନି। ମାନେ ଗୋଟେ ସେ ଆଟମୋସ୍ଫିୟର ଏତେ ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଆଜ୍ଞା, ମୁଁ ସକାଳ, ଖରାବେଳ, ସନ୍ଧ୍ୟା ଆଉ ରାତିରେ ତ କାଳିଆକୁ ନ ଦେଖିଲେ ମାନେ ବେଡ଼କୁ ଯିବନି। ଟିକେ ନାକୁରୁ କାଳିଆକୁ ଦର୍ଶନ କରିବି, ତାପରେ ଯାଇକି ବେଡ଼ ଉପରକୁ ଯିବି। ଯେମିତି ହେଲେ ମାନେ ଦେଖିଲେ ବହୁତ ସୁନ୍ଦର, ମାନେ ଆତ୍ମସନ୍ତୋଷ ଯେମିତି ଲାଗୁଛି ସେଇଭଳିଆ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ମୋ ନାମ ହେଉଛି ବିଭୂତି ଭୂଷଣ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ଧନୁଆର ବେଲାରୀ ଗ୍ରାମ।
କ'ଣ ଅନୁଭୂତି ଅଛି?
ଆକ୍ଚୁଆଲି ମୁଁ ଗୁଜୁରାଟରେ ରୁହେ, ସେଠି ସର୍ଭିସ୍ କରେ। ତ ମୋର ମାଆଙ୍କ ଦେହ ଖରାପ ହୋଇଥିଲା 2024 ମସିହାରେ। ତ ସେଥିପାଇଁ ମୁଁ ଅର୍ଜେଣ୍ଟରେ ଫ୍ଲାଇଟ୍ରେ ଭୁବନେଶ୍ୱରକୁ ଆସିଲି। ତ ଆସିଲା ପରେ ଟିକେ ହାଲକା ମୋତେ ଜ୍ୱର ଥିଲା। ତ ଭୁବନେଶ୍ୱରରେ ପହଞ୍ଚିଲା ପରେ ଫ୍ଲାଇଟ୍ରେ ବି ବହୁତ ଟେମ୍ପରେଚର୍ ବଢ଼ିଗଲା ଆଉ ଜ୍ୱର ଭୀଷଣ ହେଲା। ହେଲା ପରେ ସେ ଜ୍ୱର ଏମିତି ହେଲା, ଏଠି ଆମେ ଜଗତସିଂହପୁରରେ ବି ଦେଖେଇଲି, ବହୁତ ସାରା ଡକ୍ଟରକୁ, କଟକରେ ବି ଦେଖେଇଥିଲି। ସେ କଣ୍ଟିନ୍ୟୁ ସେ ଜ୍ୱର ମାର ମୋତେ ଭଲ ହେଲାନି। ପ୍ରାୟତଃ ସେ ଜ୍ୱର 8 ଦିନ ଜଗତସିଂହପୁରରେ ରହିଲା ପରେ ବି ଜ୍ୱର ଭଲ ହେଲାନି, ଲାଗି ରହିଲା। ତାପରେ ମୁଁ ସେଠୁକୁ ବାଧ୍ୟ ହେଇକିରି, ଆମର ୱାଇଫ୍ ଗୁଜୁରାଟରେ ଥିଲେ, ମୁଁ ସେଠିକି ଗଲି। ସେଠିକି ଗଲା ପରେ ପ୍ରାୟତଃ ସେ ଜ୍ୱର ଆହୁରି 15 ଦିନ, କମ୍ ସେ କମ୍ 30 ଦିନର ମୋତେ ଜ୍ୱର ଲାଗି ରହିଲା। ଆଉ କେବଳ ମୁଁ ଯଦି ବି ଭଲ ହେଇଛି, ଜଗନ୍ନାଥଙ୍କ କୃପାରୁ ଭଲ ହେଇଛି। ଆମର ବାପା ବି ଜଣେ ଜଗନ୍ନାଥ ପ୍ରେମୀ, ସେ ମୋତେ ସବୁବେଳେ କୁହନ୍ତି ଯେ ତୁ ତ ଯାହା କରୁଛୁ, ଡକ୍ଟର ଚିକିତ୍ସା କରୁଛୁ, ତା ସହିତ ବି ଜଗନ୍ନାଥଙ୍କୁ ତୁ ସବୁବେଳେ ପୂଜା କର, ସବୁବେଳେ ଧ୍ୟାନ ଭକ୍ତି ସହିତ ଡାକେ, ସେ ହିଁ ତୋତେ ରକ୍ଷା କରିବେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମେ ଗୁଜୁରାଟରେ ବି ରହିଲେ ବି ଆମର ଡେଲି ସକାଳୁ 6ଟାରୁ ଟିଭି ଆରମ୍ଭ ହେଇଯାଏ, ପ୍ରାୟ 10ଟାରେ ମୁଁ ଅଫିସ୍ ଯାଏ, ତ 10ଟା ପର୍ଯ୍ୟନ୍ତ ମୁଁ ଦେଖେ। ତାପରେ ବି ୱାଇଫ୍ ଆମର ବି ଜଣେ ଜଗନ୍ନାଥ ପ୍ରେମୀ, ସେ ପ୍ରାୟତଃ ଆମେ ଜଗନ୍ନାଥ ଟିଭି ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା
ଆଜ୍ଞା, କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ଉତ୍ରୋଳ ଗ୍ରାମ। ମୋ ନାଁ ରବୀନ୍ଦ୍ର ଦାସ।
କ'ଣ ଅନୁଭୂତି?
ଅନୁଭୂତି ହେଉଛି 1997 ମସିହା ବଡ଼ 96ରେ ତ ବଡ଼ ଠାକୁରଙ୍କ ଦାରୁ ସେଇଠୁ ବାହାରିଥିଲେ ରାମକୃଷ୍ଣପୁର। ମୁଁ ସେଇ ଚକରେ ଧାନ ବୁଣୁଛି, ହଳ ବୁଲଉଛି ଜ୍ୟେଷ୍ଠ ମାସରେ। ଜଣେ ଆମ ଗାଁର ଆଉ ଜଣେ ଚାଷୀ ଭାଇ ମୋ କତିରେ ଯାଇ ପହଞ୍ଚିଲେ, କହିଲେ ରବି, ତମ ବିଲ ଧାନ ବୁଣା ସରିଗଲା? ମୁଁ କହିଲି ଆଜ୍ଞା ହଁ। କହିଲେ ଆମ ବିଲଟା ଟିକେ ଆଜ୍ଞା ଆମ ବିଲଟା ଟିକେ ବୁଣିଦେ। ମୁଁ କହିଲି 4ଟା ବେଳକୁ ଆଣିବ ଧାନ ବିହନ, ମୁଁ ହଳ ବୁଲେଇଦେବି। ଆଉ ଆଜ୍ଞା ସିଏ ସେଦିନ ହେଇଛି କ'ଣ, ଖରା ବେଳକୁ ଟିକେ କୋହଲା ହେଇଯାଇଛି, ବର୍ଷା ଉଠେଇଛି। ସେ ସେତେବେଳେ ମୋତେ ଡାକିଛି, ମୁଁ ସେଇଠୁ ଆସିଲି ହଳ ନେଇକି। ସେଇ ବିଲ ପାଖରେ ପହଞ୍ଚି ଯାଇଛି, ଆଉ ଖଣ୍ଡେ ବିଲ ହେବ, ସେ ଦାରୁ କରୁ ଜୋର ଝଡ଼ ପବନ ଆରମ୍ଭ ହେଲା। ଆଉ ମୁଁ କହିଲି ତମେ ଘରକୁ ଭାଇ ନେଇଯାଅ ବିହନ, ମୁଁ କାଲି ସକାଳେ ହଳ ଆଣିବି, ବୁଲେଇଦେବା। ଆଉ ସିଏ ଦୁଇ ଖଣ୍ଡ ବିଲ ସେ ଜାଗାରୁ ପାରି ହେଇକି ପଳେଇ ଯାଇଛି। ମୁଁ ଆମ ଘରକୁ ପୂର୍ବ ପଟକୁ ଆସୁଛି, ଦୁଇ ଖଣ୍ଡ ବିଲ ପାରି ହେଇଛି, ତ ଘଡ଼ଘଡ଼ି ମାଇଲା, ମୋ ଚତୁର୍ପାଶ ଖାଲି ମାନେ ବିଜୁଳି ଚକଚକ ମାଇଲା। ମୁଁ ପ୍ରଭୁଙ୍କ ନାମ ଧରିଥାଏ, କିନ୍ତୁ ଘଡ଼ଘଡ଼ି ମାଇଲା ଯେ ବଳଦକୁ ମୋତେ ଟେକି ଫୋପାଡ଼ି ଦେଲା। ତେଣୁ କିଛି ସମୟ ପରେ ମୁଁ ଉଠିଲି, ବଳଦ ଆଉ ଚାଲିପାରିଲେନି, ବଳଦକୁ ବେକରୁ ଖୋଲିଦେଲି, ମୁଁ ଘରକୁ ଆସିଲି। ସେ ଲୋକ କିଛି ଦୂରରେ ମୋତେ ହାତ ଠାରୁଛି, ମୁଁ ତାକୁ ହାତ ଠାରିଲି, ତମେ ଘରକୁ ପଳା। ତେଣୁ ଏଇଆ ହେଲା ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଉ ଗୋଟିଏ ଅନୁଭୂତି କହିବି।
କେତେବେଳେ କେତେବେଳେ ଦେଖନ୍ତି?
ମୋତେ ସକାଳେ ଦେଖିବାକୁ ସମୟ ନାହିଁ ଆଜ୍ଞା। ମୁଁ ଯେତେବେଳେ ଦେଖେ ଏଇ ଗୋଟାଏ ବେଳେ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟାବେଳେ ପତାକା ଲାଗି, ଆଉ ଅନୁଭୂତି କାର୍ଯ୍ୟକ୍ରମ, ଭାଗବତ ପାଠ, ଏମିତି ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ହଁ, ନା କହିଲେ?
ସ୍ୱର୍ଣ୍ଣମାଳା ଗନ୍ତାୟତ, ଛତିଶଗଡ଼ ଚିରମିରିରୁ ଆସିଛି।
ଛତିଶଗଡ଼, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, 2023ରେ ମୁଁ ଆସିଥିଲି, ଆମେ ସାନ ମା ପୁଅ ଆସିଥିଲୁ। ମନ୍ଦିରରେ ଦର୍ଶନ ହେରିକା କଲୁ, କରିକି 5ଟା ବେଳକୁ ଆମର ବସ୍ ଥିଲା ଡଲଫିନରେ। ତାପରେ ପୁଅ କହିଲା ଯେ ନାଇଁ, ଆମେ ମଲ୍କୁ ଯିବା। ମଲ୍କୁ ଗଲୁ, ଗଲା ବେଳକୁ 4ଟା 4:30 ହେଇଗଲା। ମଲ୍ରୁ ବାହାରିଲୁ ଯେ ତ ହେଲେ
ଟିକେ ବଡ଼ ପାଟିରେ କୁହନ୍ତୁ।
ମଲ୍ରୁ ବାହାରିଲା ବେଳକୁ 4:30 ହେଇଗଲାଣି। ହେଲେ କୋଉ ହେଲେ ଅଟୋ ଆଉ ବାହାରୁନି, ଯିବାକୁ ବସ୍ ଷ୍ଟାଣ୍ଡକୁ ବାହାରୁନି। ବସ୍ର ସିଆଡ଼େ ଫୋନ୍ ଉପରେ ଫୋନ୍ ଆସୁଛି। ତାପରେ ଏତେ ତାପରେ ମୁଁ କାଳିଆକୁ ଡାକିଲି, କାଳିଆ ତୁ ଯଦି ମୁଁ ଟିକେଟ୍ ହେଇଯାଇଛି, ଆମେ କେମିତି ଯିବୁ? ଯେଉଁ କି ଏତେ ବିଶ୍ୱାସ କରିବେନି, ଗୋଟେ ଖାଲି ବସ୍ଟେ ପୁରା ଜୟ ଜଗନ୍ନାଥ ଲେଖା ହେଇଛି। ସେ ବସ୍ଟାରେ କିଏ ହେଲେ ଲୋକ ନାହାନ୍ତି। ସାଙ୍ଗେ ସାଙ୍ଗେ ମୁଁ ଜୟ ଜଗନ୍ନାଥ ଡାକୁଛି, ସାଙ୍ଗେ ସାଙ୍ଗେ ସେ ବସ୍ ଆସିକି କହୁଛି ଯେ ତମେ ବସ୍ ଷ୍ଟାଣ୍ଡକୁ ଯିବ କହିକି। ତା ମୁଁ କହିଲି ହଁ ସାର୍ କହିଲାକୁ, ତାପରେ ସେ ଗଲା ଆଡ଼କୁ ବସ୍ ଥିଲା ମାତ୍ର ବସ୍ରେ ଆମେ ସାଙ୍ଗେ ଆଉଥରେ ବସିକି ଗଲୁ ଆମେ ମା ପୁଅ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ସମସ୍ତେ କହିବି ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜୟ ଜଗନ୍ନାଥ, ହାଏ ହାଏ ଚାଲ ଛାଡ଼ନ୍ତୁ।
ଆଉ ଆଜ୍ଞା।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମୋର ହଁ, ସକାଳୁ ମୋର ରାତି ଯାଏ ସେ ଟିଭି ଚାଲିଥିବ। ଗାଧେଇ ସାରିଲା ପରେ ଆଗେ ମୁଁ ଟିଭି ଅନ୍ କରିବି, ଟିଭି କି ଧୂପ ଦୀପ ସବୁ ଦେବି। ଆଉ ଟିକିଏ ଲାଇନ୍ ପଳେଇଲେ ହେଲେ ଇନଭର୍ଟର ଲଗେଇକି ମୁଁ ଦେଖିବି ଏକା ଟିଭି। ମୋର ଜୟ ଜଗନ୍ନାଥ ହେଉଛି ମୋର ଜୀବନ। ଜୟ ଜଗନ୍ନାଥ ନ ଦେଖିଲେ ମୋର କିଛି ମୋତେ ଖାଇବାକୁ ଏକା ଇଚ୍ଛା ହେବନି। ଆଉ ନମିତା ଦିଦିକି, ସୀତାରାମ ସାର୍କୁ ମୋର କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଆଉ ଟିକେ ଆଡ଼ିକି ଆସନ୍ତୁ। ହଁ, ନା କହିଲେ?
ଜଗତସିଂହପୁର, ପ୍ରତିମା ଦାସ, ବାଲିକୁଦା ପୁରଣଳାବଳ।
କ'ଣ ଅନୁଭୂତି ଅଛି?
ମୋ ଦେହ ଭଲ ନଥିଲା। ମୁଁ 15 ମସିହାରୁ ବହୁତ ଡାକ୍ତର ପାଖକୁ ଯାଇଛି। କୌଣସି ଡାକ୍ତର ଔଷଧ, ବହୁତ ଔଷଧ, ବହୁତ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ଭଲ ହୁଏନି। ସବୁବେଳେ ପାଇଁ ବିଚଳିତ ଭଳିଆ ହୋଇଥିଲି। ଦିନେ ପୁଅ କହିଲା, ବୋଉ, ମୁଁ ଅଟୋବାଲା କତିକି ଫୋନ୍ କରୁଛି, ତୁ ଯା, ତୁ କେଉଁ ଡାକ୍ତର ପାଖକୁ କହିବୁ ମୁଁ ସେ ତୁ ନେଇକିରି ଯା। ମୁଁ କହିଲି, ବାପା, ମୁଁ 2 4 ଥର ବାହାରିଲି, କିନ୍ତୁ ମୁଁ ଲୁଗା ବାହାର କରେ କିନ୍ତୁ ପିନ୍ଧେନି। ମୁଁ କହି ଏମିତି ରହିଯାଏ, 2 3 ଦିନ ହେଇଗଲା। ମୁଁ କହିଲି, ବାପା, ମୁଁ ଆଉ ଡାକ୍ତର ପାଖକୁ ଯିବିନି, ମୁଁ ବଡ଼ ମେଡ଼ିକାଲ ଯିବି, ମୋତେ ବଡ଼ ମେଡ଼ିକାଲ ଯିବି। ତୁ ତ କହୁଛୁ ଗାଡ଼ି ଆଣିବୁ, ଆଉ ଗାଡ଼ି ଆଣିଲେ ମୁଁ ବଡ଼ ମେଡ଼ିକାଲ ଯିବି, ସେଇଠି ଠାକୁର ମୋତେ ଭଲ କରିଦେବେ। ମୁଁ ଆସିଲି, ଠାକୁରଙ୍କ ପାଖରେ ଅନୁଭୂତି କହିଲି, ଅନୁଭବ ପାଇଲି। ପ୍ରଭୁ ଜଗନ୍ନାଥ, ମୋ ପିଲାଙ୍କ ଦେହ ଶରୀର ସୁଖ ଥାଉ। ମୁଁ ଚାହିଁଲି ମୋର ଗୋଟେ ନାତି ଦିଅନ୍ତୁ। ଠାକୁରେ ମୋତେ ନାତି ଦେଲେ। 7 ଦିନ ଗାଧେଇ ଦେଇଛି, ପ୍ରବଳ ଜ୍ୱର ହେଲା। ମୁଁ ଗୋଟେ ପଡ଼ିଶା ବୋହୂକୁ ଡାକିକିରି ଆଇଲି। ମୁଁ କହିଲି, ମା, ଛୁଆଟାକୁ କ'ଣ ଏମିତି ଜ୍ୱର ହେଇଛି, ଟିକେ ଆସିଲ। ସେ ଆସିଲା। ମୁଁ ଠାକୁରଙ୍କୁ ମା ମୁଁ ଆସିଥିଲି, ତୁଳସୀ ଟିକେ ମାଗିଲି, ହାତକୁ ଯେମିତି କେଞ୍ଚି ଦେଲା ଭଳିଆ ଲାଗିଲା। ମୁଁ ସେଇଠୁ କ'ଣ କରି ମନ ହେଉଛି ଟିକେ ତୁଳସୀ ନିଅନ୍ତି ରଖନ୍ତି। ମୁଁ ହେଲା ଦୁଇଟା ପତ୍ର ଡେମ୍ଫଟେ ପଡ଼ିଥିଲା, ମୁଁ ତୁଳସୀ ନେଇକିରି ତାକୁ ରଖିଥିଲି, ମୁଁ କାଗଜ ଦେହରେ ରଖିଥିଲି। ତାକୁ ବୋହୂକୁ ଦେଲି। ମୁଁ କହିଲି, ମା, ଟିକେ ପୁଅକୁ ଜଗନ୍ନାଥଙ୍କୁ ଡାକିକିରି ଯେମିତି ସାଙ୍ଗେ ସାଙ୍ଗେ ଛୁଇଁ ଦେଇଛି, ଜ୍ୱର ଭଲ ହେଇଗଲା। ଆଉ ଥରେ ବୋହୂ ବି ସେମିତି, ତାର ପିଲା ଥିଲା ପେଟରେ, ସେମିତି ଟିକେ ଡରିଲା। ମୁଁ କହିଲି, ମା ରହ। ମୁଁ ସାଙ୍ଗେ ସାଙ୍ଗେ ତା ତୁଳସୀ ଆଣିକିରି ପେଟରେ ମାରିଦେଲି, ଭଲ ହେଇଗଲା। ପ୍ରଭୁ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟିଭି।
ମୁଁ ସବୁବେଳେ ଅନୁଭବ ପାଏ, ଅନୁଭୂତି ଦେଖିକିରି ଅନୁଭବ ପାଇଛି। ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ହେ ଭଗବାନ, ହେ ପ୍ରଭୁ ନାରାୟଣ। ମୁଁ ସବୁବେଳେ ପାଇଁ ତାଙ୍କ ପାଖରେ ମୋର ମନ ଥାଏ। ହେ ଭଗବାନ, ମୋ ପିଲାଙ୍କ ଦେହ ଶରୀର ସୁଖ ରଖିଥାନ୍ତୁ।
ହଉ ମହାପ୍ରଭୁ।
କିଛି ମାଗୁନାହିଁ।
ଆଉ କିଛି
ମାଗୁନାହିଁ, ମୋ ଛୁଆଙ୍କ ଦେହ ଶରୀର ସୁଖ ଥାଉ।
ମହାପ୍ରଭୁ ସଦାବେଳେ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ମୋର ହିମାଂଶୁ ବାରିକ, ମୁଁ ବନ୍ତ ଭଦ୍ରକରୁ ଆସିଛି।
ଭଦ୍ରକ ବନ୍ତ। ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଛୋଟିଆ ଅନୁଭୂତିଟେ, କିନ୍ତୁ ବହୁତ ବଡ଼ ପ୍ରଭାବ ପକାଇଥିଲା ମୋ ଜୀବନରେ। ମୁଁ ଥରେ କଟକରୁ ଆମ ଗାଁ ଭଦ୍ରକକୁ ଟ୍ରେନରେ ଯାଉଥିଲି। ଯାଉଥିବା ଟାଇମ୍ରେ ସେପଟରୁ ମୋର ଗୋଟେ ମୋ ଭଉଣୀର ସାଙ୍ଗ ଜଣେ ସେ ଆସୁଥିଲା ଯେ ଭାଇ, ସେମାନେ ସେଇ ଅନ୍ୟ ଟ୍ରେନରେ ଆସୁଥିଲେ, ମୁଁ ଗୋଟେ ଅନ୍ୟ ଟ୍ରେନରେ ଯାଉଥିଲି। କହିଲେ, ଭାଇ, ଆମେ ଯାଉଛୁ ପୁରୀ, ଏକୁଟିଆ 4 ଜଣ ଝିଅ ଯାଉଛୁ, ଆମକୁ ଯିବା ପାଇଁ ବହୁତ କଷ୍ଟ ହେଉଛି, ତୁମେ ଆସ ଆମ ସହିତ ପୁରୀ ଯିବା। ମୁଁ ସେତେବେଳେ କିଛି ରୋଜଗାର କରୁନଥିଲି, ସେମିତି ବୁଲୁଥିଲି। ମୁଁ ମୋର ପଇସା ନଥିଲା, ମୁଁ ତାଙ୍କୁ କହିପାରୁନଥିଲି ଯେ ମୁଁ କେମିତି ଯିବି ବୋଲି ତୁମ ସହିତ। ମୁଁ ମନା କରିଦେଲି, ନାଇଁ, ବହୁତ ବହୁତ କାମ ଅଛି, ମୁଁ ଯାଇପାରିବିନି। ତେଣୁ ସେମାନେ ଏମିତି ପଳେଇ ଆସିଲେ, ମୁଁ ବି ପଳେଇଲି। ଆଉ ସେବେଠାରୁ ବିଶ୍ୱାସ କରିବେନି, 20 ବର୍ଷ ପର୍ଯ୍ୟନ୍ତ ଯେତେ ଚେଷ୍ଟା କରିଛି ଜଗନ୍ନାଥଙ୍କୁ ଆସିବା ପାଇଁ, ପୁରୀ ଆସିବା ପାଇଁ, କିନ୍ତୁ କେବେ ଆସିପାରିନି। କିନ୍ତୁ ଏଇ 2 ବର୍ଷ ତଳର କଥା, ମୁଁ ଯେତେବେଳେ ହାଇଦ୍ରାବାଦରେ ଜବ୍ କରୁଥିଲି, ହାଇଦ୍ରାବାଦରେ ବଞ୍ଜାରା ହିଲ୍ସରେ ଗୋଟେ ମନ୍ଦିର ଅଛି, ଭବ୍ୟ ମନ୍ଦିର ଅଛି। ସେ ମନ୍ଦିରରେ ମୁଁ ଥରେ ଯାଇଥିଲି। ଆଉ ଯିବା ଟାଇମ୍ରେ ମୁଁ ସେ ମନ୍ଦିରରେ ଠାକୁରଙ୍କୁ ଡାକିଲି, ମୁଁ କାନ୍ଦିଲି, ଏ ଭଗବାନ, ମୁଁ କ'ଣ ତୁମ କେବେ ପୁରୀ ଯାଇପାରିବିନି? କିନ୍ତୁ ତାପରେ ଗୋଟେ ମାସେ ପରେ ମୋତେ ଏମିତି ଡୋରି ଲାଗିଲା ଯେ ସେ କମ୍ପାନୀରେ ମୋତେ ଟ୍ରାନ୍ସଫର୍ ଅର୍ଡ଼ର ଆସିଲା। ଟ୍ରାନ୍ସଫର୍ ଅର୍ଡ଼ର ଆସିଲା ପରେ ମୁଁ ଛୁଟି ନେଇକି ଆସିଲି, ଗାଁକୁ ଆସିଲି। ଆଉ ଗାଁକୁ ଆସିଲା ପରେ ମୁଁ ପୁରୀ ଆସିଲି। ମୁଁ ମାନେ ଏତେ ମାନେ ସତ କଥା ମୋ ଆଖିରେ ଲୁହ ବୋହି ପଡ଼ିଲା, ସେ ଭଗବାନଙ୍କର ଏତେ କରୁଣା, ଭଗବାନଙ୍କର ଏତେ ଇଏରୁ ମୁଁ ପୁରୀ ଆସିପାରିଲି। ଆଉ ତାପରେ ଏଇ 2 ବର୍ଷ ପରେ 3 ଥର ପୁରୀ ଆସିଲିଣି। ଯାଅ ଭଗବାନ ହେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହଁ, ଏ ତ କର୍ମମୂଳ ଜୀବନ ମଧ୍ୟରେ ଟାଇମ୍ ପାଇଲେ ଦେଖେ, ମାନେ ସକାଳେ ଦେଖେ ଆଉ ସନ୍ଧ୍ୟାବେଳେ ବି ଦେଖେ, କିନ୍ତୁ ଘରେ ସବୁବେଳେ ଚାଲିଥାଏ ଜଗନ୍ନାଥଙ୍କ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିଲେ?
ନିର୍ମଳ ସ୍ୱାଇଁ, ଭଦ୍ରକରୁ ଆସିଛି। ମୁଁ ଗୁଜୁରାଟରେ ରହେ, ମୁନ୍ଦ୍ରାରେ। ଆଉ ଜୟ ଜଗନ୍ନାଥ ଟିଭି ସବୁବେଳେ ସକାଳେ ଅଫିସ୍ ଯିବା ପୂର୍ବରୁ ଦେଖେ। ଆଉ ପ୍ରତିଦିନ ଭାବେ ଏଇଟା ଯେ କି କେବେ ଗୋଟେ ମୋର ଜୟ ଜଗନ୍ନାଥ ଟିଭିରେ ଗୋଟେ ମୁଁ ଅନୁଭୂତି କୁହନ୍ତି। ଆଉ ଆଜି ସକାଳେ ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ଅନୁଭୂତି ମିଳେ ଜଗନ୍ନାଥଙ୍କ ଶରଣରେ ଆସିଲେ। ଯେମିତି ଆଜି ସକାଳୁ ମୁଁ ପୁରୀରେ ଆସୁ ଆସୁ ଭାବିଲି କି ଜୟ ଜଗନ୍ନାଥ ଟିଭି ସକାଳୁ ତ ଚାଲୁଥିବ, କାଳେ ମୋର ଆଜି ଦେଖା ହୁଅନ୍ତା କି। କିନ୍ତୁ ସକାଳେ ଆଜି ଆମେ ବାପ ଝିଅ ମା ସମସ୍ତେ ଗଲୁ, ଜଗନ୍ନାଥଙ୍କ ଦର୍ଶନ ହେଲା, ଭଲସେ ଦର୍ଶନ ହେଲା। ତାପରେ ମନରେ ଗୋଟେ ଇଏ ରହିଯାଇଥିଲା ଯେ ଜଗନ୍ନାଥ ଟିଭି ଟିକେ ମୋତେ ଦେଖା ମିଳନ୍ତାନି, ଆଜି ମୁଁ ଟିକେ କିଛି ମୋର ଅନୁଭୂତି କୁହନ୍ତି। ଦେଖନ୍ତୁ, ଆଜି ଦ୍ୱିପହରେ ମୁଁ ପୁଣି ଆସିଲି ଅବଢ଼ା ସେବନ କରିବା ପାଇଁ, ଆଉ ଜୟ ଜଗନ୍ନାଥ ଟିଭି ଦେଖିକି ଧାଇଁ ଆସିଲି କେମିତି ଟିକେ ଅନୁଭୂତି କହିବି। ଏବେ ଅନୁଭୂତି ଏମିତି କି ଯେତେବେଳେ ମୁଁ ଜବ୍ କରୁଥିଲି ଲାଞ୍ଜିଗଡ଼ ଓଡ଼ିଶାରେ, ସେତେବେଳେ ରାତିରେ ଭବାନୀପାଟଣାରୁ ଭଦ୍ରକ ଆସୁଥିଲି। ହଠାତ୍ ବସ୍ର ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ରାତିରେ, ଆଉ ରାତିରେ ମାନେ ଏତେ ଜୋରସେ ଆକ୍ସିଡେଣ୍ଟ ହେଲା ଯେ ବସ୍ଟି ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା ଭିତରେ ସବୁ ଲୋକଙ୍କର କିଛି ନା କିଛି ଗୋଟେ ଆଘାତ ଘଟିଲା। ମୋର ବି ଗୋଟେ ପିଠିରେ ସ୍ପାଇନାଲ୍ କର୍ଡ଼ରେ ଗୋଟେ ଆଘାତ ଘଟିଥିଲା। ତାପରେ ମୁଁ ଭଦ୍ରକ ଗଲି ଅଲଗା ବସ୍ରେ ଯାଇକି। ତାପରେ ମୁଁ ସବୁବେଳେ ଡାକିଲି, ହେ ପ୍ରଭୁ, କ'ଣ ହେବ ମୋର ତ ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ଅଛି। ତ ବିଶ୍ୱାସ କରିବେନି, ମାନେ ଗୋଟେ ମାସ କି 2 ମାସ ଔଷଧ ଖାଇଲି। ତାପରେ ମୁଁ ଯାଇକି ଜବ୍ରେ ଯୋଗ ଦେଲି। ମାନେ ପ୍ରଭୁଙ୍କର ଏମିତି ଆଶା କି ଯାହା ଚାହିଁବ ତାଠୁ ଅଧିକା ଦେବେ, କିନ୍ତୁ ଚାହିଁବା ଦରକାର, ଭକ୍ତିର ସହିତ ଚାହିଁଲେ ନିହାତି ମିଳିବ।
କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ତ 9:30 ବେଳେ ଅଫିସ୍ ଥାଏ, ତ ମୁଁ 8:30ରୁ 9ଟା ଦେଖିପାରେ। ତାପରେ ଅନୁଭୂତିରେ ଇଏ ଦେଖିକି ମୋତେ ଖୁସି ଲାଗେ। ମୁଁ ଗୁଜୁରାଟରେ ରୁହେ ଆଉ ସମସ୍ତଙ୍କୁ କୁହେ ବି, ଆମର ଓଡ଼ିଶାରେ ଗୋଟେ ଏମିତି ଜୟ ଜଗନ୍ନାଥ ଟିଭି ଅଛି, ତାର ଯେଉଁଟାକି ଲାଇଭ୍ ଆସୁଛି, ସମସ୍ତଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ସମସ୍ତେ ଦେଖନ୍ତୁ। ଆଉ ଧନ୍ୟବାଦ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଚନ୍ଦନ ଚର୍ଚ୍ଚିତ ନୀଳକଳେବର।
ପ୍ରତିଦିନ ରାତ୍ରରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ପରେ ଶେଷ ହୁଏ ବଡ଼ ସିଂହ।